ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଯଦି ତୁମେ ବି.ଏଡ଼୍ ଏଣ୍ଟ୍ରାନ୍ସ ଏ ବର୍ଷ ଦେବାକୁ ଯାଉଛ, ତାମାନେ 2026ରେ ଦେବାକୁ ଯାଉଛ, ଠିକ୍ ଅଛି, ତାହେଲେ ଗୋଟାଏ ଫର୍ମୁଲା ସବୁବେଳେ ମନେ ରଖିବ। ସେ ଫର୍ମୁଲାଟା କ'ଣ? ଥିଓରି, ଠିକ୍ ଅଛି, ଥିଓରି, PYQ। PYQ ମାନେ କ'ଣ? Previous year question plus MCQ। MCQ ମାନେ କ'ଣ? Multiple choice question. ଏଇ ତିନିଟାକୁ ଯଦି ପୁରା ଭଲ ଭାବରେ ତୁମେ କମ୍ପ୍ଲିଟ୍ କରିକି ଯାଉଛ, ତାହେଲେ ତୁମେ ଫାଷ୍ଟ ଆଟେମ୍ପ୍ଟରେ ହିଁ ପାସ୍ କରିବ। କେଉଁ ଆଟେମ୍ପ୍ଟରେ? ଫାଷ୍ଟ ଆଟେମ୍ପ୍ଟ, ଠିକ୍ ଅଛି। ତାହେଲେ ଥିଓରି ତୁମେ କେଉଁଠୁ ପଢ଼ିବ, PYQ ତୁମେ କେଉଁଠୁ ପାଇବ, MCQ ତୁମେ କେଉଁଠୁ କରିବ, ଏସବୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଥର ଟୋଟାଲି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ ଯାହା ଆମର ସବଜେକ୍ଟ ଅଛି, ତା'ର ଟିକେ ସିଲାବସ୍ଟା ଦେଖିଦେବ। ସିଲାବସ୍ କେଉଁଠି ଦେଖିବ? ସିଲାବସ୍ ପାଇଁ ମୁଁ ତୁମର ଗୋଟେ ଭିଡ଼ିଓ କରିଛି, ଠିକ୍ ଅଛି। ତା ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି। ଯାଇକି ଗୋଟେ ଥର, ବେଶୀ ସମୟ ନାହିଁ, ସେ ଭିଡ଼ିଓଟା ଅଳ୍ପ ସମୟ ଅଛି, ଯାଇକି ଗୋଟେ ଥର ଖାଲି ସିଲାବସ୍ ଦେଖିଦେବ। ସିଲାବସ୍ ଦେଖି ସାରିଲା ପରେ କ'ଣ କରିବା? ଫାଷ୍ଟ ଆମେ ଥିଓରି କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଆଉ ଅଳ୍ପ ସମୟ ବି ଆମ ହାତରେ ଅଛି। କେତେ? ପାଖାପାଖି 4 ମାସ ଅଛି ଆମ ହାତରେ। ଆମେ ସେ 4 ମାସ ଭିତରେ ପୁରା ଆମକୁ ଥିଓରି, PYQ, MCQ ଦେଇକି ଯିବାର ଅଛି, ଠିକ୍ ଅଛି। ତ ଥିଓରି ମୁଁ ଅଲରେଡ଼ି ତୁମର ଷ୍ଟାର୍ଟ କରିଦେଇଛି। କାହାର? ହିଷ୍ଟ୍ରିର, ଠିକ୍ ଅଛି। ଆମେ ହିଷ୍ଟ୍ରିର ଥିଓରି 5ଟା ଭିଡ଼ିଓରେ କମ୍ପ୍ଲିଟ୍ କରିବା। ମୁଁ ଅଲରେଡ଼ି 2ଟା କମ୍ପ୍ଲିଟ୍ କରିସାରିଛି। ଯଦି ଦେଖିନ, ଯାଇକି ଦେଖିନେବ। ଆଉ ଯଦି ପାଉନ, ମୁଁ ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ମୁଁ ହିଷ୍ଟ୍ରି କମ୍ପ୍ଲିଟ୍ କରିସାରିଲା ପରେ ତୁମେ ଯେଉଁ ଯଦି ପଲିଟି କହିବ, ମୁଁ ପଲିଟିର ଷ୍ଟାର୍ଟ କରିବି। ରିଜନିଂ କହିବ, ରିଜନିଂର ଷ୍ଟାର୍ଟ କରିବି। ଯଦି ଇଂଲିଶ କହିବ, ଇଂଲିଶର ଷ୍ଟାର୍ଟ କରିବି। କିନ୍ତୁ ସେଇଟା କହିବା ପୂର୍ବରୁ ତୁମକୁ ଫାଷ୍ଟ ହିଷ୍ଟ୍ରି ଥିଓରି ଦେଖିଦିଅ, କାହିଁକିନା ଏଇଟା ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ଏଇଟା କମ୍ପ୍ଲିଟ୍ କରିସାରିଲା ପରେ ଆଉ ଗୋଟେ ମୁଁ ଷ୍ଟାର୍ଟ କରିବି, ଠିକ୍ ଅଛି। ଆମକୁ ଥିଓରି ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଆଉ ଦେଢ଼ ମାସ ଆଉ ସବୁ ପୁରା ଭଲସେ ପ୍ରାକ୍ଟିସ୍ କରିକି ଯିବାର ଅଛି, ଠିକ୍ ଅଛି। ଦେଖ, ମୁଁ ତାହେଲେ ତୁମକୁ କ'ଣଟା କ'ଣ ପଢ଼େଇଛି। Rise of the British power in India, ଗୋଟେ ଘଣ୍ଟାର କ୍ଲାସ୍, ପୁରା ଡିଟେଲ୍ସରେ ତୁମକୁ ସେଇଟା ପଢ଼େଇଛି। ତାପରେ socio religious movement in 19th century already ତୁମକୁ ପଢ଼େଇ ସାରିଛି। ଏଇ ଦୁଇଟା କ୍ଲାସ୍ ମୁଁ ନେଇଛି ହିଷ୍ଟ୍ରିର। ତ ଆଜି ଆମେ ପଢ଼ିବା ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଠିକ୍ ଅଛି। ଆଜି ଏଇ କ୍ଲାସ୍ଟା ନେବା। ଚାଲ, ଆଉ ଡେରି କରିବାନି, କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ତାପରେ ବି ଆଉ ଗୋଟେ କଥା କହିଦେଉଛି କି ମୁଁ ରିଭିଜନ୍ ପୁରା ସଫିସିଏଣ୍ଟ ତୁମର ନେବି, ତା ପାଇଁ ବି ତୁମେ ଟେନସନ୍ ନିଅନି, ଠିକ୍ ଅଛି। ଚାଲ ଯିବା, ଏବେ ଷ୍ଟାର୍ଟ କରିବା, ଏବେ ଆଉ ଲେଟ୍ କରିବାନି। ଦେଖ ମନ ଦେଇକି। ଏଇଟା ସବୁ ତ ଆମର ସରିଯାଇଛି। ଏଇଟା ବି ସରିଯାଇଛି। ଆମେ ଷ୍ଟାର୍ଟ କରିବା ଏଇଠୁ। କେଉଁଠୁ? ଏଇଠି ଦେଖ, ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ ମାନେ ଇଣ୍ଡିଆ କ'ଣ ନିଜେ ଷ୍ଟ୍ରଗଲ୍ କରିବେ? ଇଣ୍ଡିଆ ଯେଉଁ ଲୋକ ରହୁଛନ୍ତି, ସେମାନେ ଷ୍ଟ୍ରଗଲ୍ କରିବେ ଫ୍ରିଡ଼ମ୍ ପାଇଁ, ସ୍ୱାଧୀନତା ପାଇଁ। ତ ଏଇଟା ଗୋଟେ ଜିନିଷ ମନେ ରଖିଥିବ, ଗୋଟେ ଲୋକ ଏକା କରିପାରିବନି। କ'ଣ କରିବ? ଗୋଟେ ଲୋକ ଏକା କ'ଣ ସ୍ୱାଧୀନତା ପାଇଁ ଲଢ଼ିବ କି? ତାକୁ ଗୋଟେ ଦରକାର ଦଳ, ଠିକ୍ ଅଛି। ତାକୁ କ'ଣ ଦରକାର? ଗୋଟେ ଦଳ। ତାହେଲେ ଆମେ କେଉଁ ଦଳ ବିଷୟରେ ପଢ଼ିବା? INC, Indian National Congress ବିଷୟରେ ପଢ଼ିବା। ତ କେତେଟା ଫେଜ୍ରେ ପଢ଼ିବା? ତିନିଟା ଫେଜ୍। ଫେଜ୍ କ'ଣ ତୁମେ ଟେନସନ୍ ନିଅନି, ମୁଁ ବୁଝେଇବି। ତା ପୂର୍ବରୁ ଟିକେ ଛୋଟିଆ ଇନଫର୍ମେସନ୍ ଦେଉଛି, ମନ ଦେଇକି ଦେଖ। ଦେଖ, ଲୋକମାନେ ଟୋଟାଲି ଖୁସି ନଥିଲେ। ଇଂରେଜମାନଙ୍କ ନିୟମ ଯେଉଁ ଥିଲା, ସେ ନିୟମରେ ସେ ଲୋକମାନେ ଜମା ଖୁସି ନଥିଲେ। ଗୋଟେ ଆକ୍ଟ ଆସିଥିଲା, ଆର୍ମ ଆକ୍ଟ 1878। ଡେଟ୍ ମନେ ରଖିବ, ପରୀକ୍ଷାରେ ପଚାରିପାରେ। ଗୋଟେ ଆର୍ମ ଆକ୍ଟ ଆସିଥିଲା 1878। ସେମାନେ ଗୋଟେ ନିୟମ ତିଆରି କଲେ କି ଭାରତୀୟ ଲୋକମାନେ କିଛି ହତିଆର ରଖିପାରିବେନି। କ'ଣ? ଆର୍ମ ମାନେ ହତିଆର, ହତିଆର ରଖିପାରିବେନି। କିନ୍ତୁ ସେମାନେ ବନ୍ଧୁକ ପୁରା ଯାହା ଧରିକି ବୁଲିବା କଥା ବୁଲୁଥିଲେ। ତାଙ୍କ ପାଇଁ ସେ ନିୟମଟା ନଥିଲା, କେବଳ ଭାରତୀୟମାନଙ୍କ ପାଇଁ। ଏଇ ନିୟମଟା ଯଦି ସମସ୍ତଙ୍କ ପାଇଁ ହେଇଥାନ୍ତା, ସମାନ ହେଇଥାନ୍ତା। ସେମାନେ ଧରିପାରିବେ, ଭାରତୀୟମାନେ ଧରିପାରିବେନି। ତ ତାଙ୍କୁ କ'ଣ ଭାରତୀୟମାନଙ୍କୁ ଆମକୁ ଭଲ ଲାଗିବ? ସେଇଟା ଲାଗିଲାନି। ତ ଇଣ୍ଡିଆନ୍ ଲୋକମାନେ ତାଙ୍କ ନିୟମରେ ଟୋଟାଲି ଖୁସି ନଥିଲେ। ତ ଏଇ ଡେଟ୍ଟା ମନେ ରଖିବ କି ଆର୍ମ ଆକ୍ଟ ଆସିଥିଲା 1878ରେ। ତାପରେ ଆଉ ଗୋଟେ ଆସିଥିଲା ଆକ୍ଟ, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଏଇଠି ସେଇ 1878ରେ ଆସିଥିଲା। ତା ମାନେ କ'ଣ କି ଇଂରେଜମାନଙ୍କ ବିରୁଦ୍ଧରେ ତୁମେ କିଛି ଲେଖିପାରିବନି, ଠିକ୍ ଅଛି। ଏଇଟା ଆସିଥିଲା 1878ରେ। ମାନେ ତୁମେ ତାଙ୍କ ବିଷୟରେ ଭଲ ଲାଗିବ, କିନ୍ତୁ ତାଙ୍କ ବିରୁଦ୍ଧରେ ତୁମେ କିଛି ଲେଖିପାରିବନି। ତ ଏଇ ନ୍ୟୁଜ୍ ପେପର୍ କ'ଣ ପାଇଁ ଚାଲେ? ଭଲ ହଉ କି ଖରାପ ହଉ, ତା ଉପରେ ଲେଖିବ। କିନ୍ତୁ ସେମାନେ କ'ଣ କଲେ? ରେଷ୍ଟ୍ରିକ୍ଟ କି ଏଇ ଆକ୍ଟ ଅନୁସାରେ ତମେ ଆମ ବିରୋଧରେ କିଛି ଲେଖିପାରିବ ନାହିଁ। ଏଇ ଦୁଇଟା ଆକ୍ଟ କେଉଁ ଭାଇସରୟଙ୍କ ସମୟରେ ଆସିଥିଲା? ଲର୍ଡ଼ ଲିଟନ୍। କ'ଣ? ଲର୍ଡ଼ ଲିଟନ୍। ଏଇଟା ମନେ ରଖିବ, ପଚାରେ କି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେଉଁ ଭାଇସରୟଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ ମାନେ ଅଣା ହେଇଥିଲା, ଠିକ୍ ଅଛି। ଲର୍ଡ଼ ଲିଟନଙ୍କ ସମୟରେ ଏଇ ଦୁଇଟା ଆକ୍ଟ ଆସିଥିଲା, ଏଇଟା ମନେ ରଖ। ଏଥିରେ ଲୋକମାନେ କ'ଣ ହେଲେ? ଅଶାନ୍ତି ହେଲେ। ତାପରେ ଭାଇସରୟ ଆଉ ଜଣେ କିଏ ଥିଲେ? ଲର୍ଡ଼ ରିପନ୍, ଠିକ୍ ଅଛି। ଲର୍ଡ଼ ରିପନଙ୍କ ସମୟରେ ଗୋଟେ ଇଲବର୍ଟ ବିଲ୍ ଆସିଲା। ଇଲବର୍ଟ ବିଲ୍ ଥିଲା କି ଯେଉଁ ଆମର ଭାରତୀୟ ଲୟର ମାନେ ଅଛନ୍ତି, ସେମାନେ ବି କୋର୍ଟକୁ ଯିବେ, କେସ୍ ଲଢ଼ିବେ, ଆଇନ ପ୍ରାକ୍ଟିସ୍ କରିବେ, ଲ ପ୍ରାକ୍ଟିସ୍ କରିବେ।
କିନ୍ତୁ ଯେଉଁ ଅଲଗା ଥିଲେ ୟୁରୋପିଆନ୍ ଯେଉଁ ଲୟର ମାନେ, ସେମାନେ କହିଲେ ଭାରତୀୟମାନେ ଆମ ସହିତ ଆସିକି କୋର୍ଟରେ ଲ ପ୍ରାକ୍ଟିସ୍ କରିବେ, ଏଇଟା ହେଇପାରିବନି। ତ ସେମାନେ ବିରୋଧ କଲେ। ଏଇ ଯେଉଁ ଭେଦଭାବ ଦେଖିକି, ଏଇସବୁ ଭେଦଭାବ ଦେଖିକି, ଏଇସବୁ ଭେଦଭାବ ଦେଖିକି, ଏଇ ପଏଣ୍ଟଟା ମନେ ରଖିଥିବ, ଠିକ୍ ଅଛି। ତା ପୂର୍ବରୁ ଆଉ ଥରେ କହିଦେଉଛି, Arm Act 1878, Vernacular Press Act 1878 Lord ଲିଟନଙ୍କ ସମୟରେ ଆସିଥିଲା। ଲର୍ଡ଼ ଲିଟନ କିଏ? ଭାଇସରୟ ଥିଲେ। କିନ୍ତୁ ଯଦି ଇଲବର୍ଟ ବିଲ୍ ପଚାରିଲା, ଲର୍ଡ଼ ରିପନ୍ କରିବ ମନ ଦେଖି, ଠିକ୍ ଅଛି। ସେଇ ପଏଣ୍ଟଟା ମନେ ପକା। ଏଇସବୁ ଦେଖିକି, ଠିକ୍ ଅଛି, ଏଇସବୁ ଦେଖିକି, ଏଇ ଯେଉଁ ସବୁ ଅନ୍ୟାୟ ଦେଖିକି, ଭେଦଭାବ ଦେଖିକି, ଠିକ୍ ଅଛି, 1885ରେ, କେତେରେ? 1885ରେ, 1885ରେ ଭାରତର ସବୁ ଜାଗାରୁ 72 ଜଣ ମେମ୍ବର ଆସିଲେ। କେଉଁଠିକି? ମୁମ୍ବାଇକି। କେଉଁଠିକି ଆସିଲେ? ମୁମ୍ବାଇକି। ଆଉ ସେଇଠି କ'ଣ ଷ୍ଟାର୍ଟ ହେଲା? ଗୋଟେ ଦଳ ଷ୍ଟାର୍ଟ ହେଲା, ତା ନାଁ ହେଉଛି INC, Indian National Congress. ଆଉ ଏଥିରେ ଜଣେ ଇଂରେଜ ବି ଥିଲେ, ମୁଁ କହୁଛି ତୁମକୁ, ତାଙ୍କ ନାଁ ଥିଲା A O Hume, Allan Octavian Hume, A O Hume ତାଙ୍କୁ କୁହାଯାଏ। ଆଉ ତାଙ୍କୁ ହିଁ କୁହାଯାଏ ଫାଉଣ୍ଡର, ତାଙ୍କୁ କୁହାଯାଏ ଫାଉଣ୍ଡର ଆଇଏନ୍ସିର। ତାପରେ ଏଇଠି ଗୋଟେ କ୍ରିଟିସିଜମ୍ ବି ଅଛି, ତୁମେ ଯଦି ତୁମକୁ କହିଦେଉଛି, ଯେହେତୁ ଗୋଟେ ଟିଚର୍ ହେବାକୁ ଯାଉଛ, କ୍ରିଟିସିଜମ୍ ବି ଜାଣିବା ଦରକାର। ମୁଁ ଖାଲି କହୁଥିଲି ତୁମ ପଢ଼ିବା ପାଇଁ ଯେତିକି ଦରକାର, ପରୀକ୍ଷା ପାଇଁ ଯେତିକି ଦରକାର ମୁଁ କହିଥାନ୍ତି, କିନ୍ତୁ ଏଇଠି ଗୋଟେ କ୍ରିଟିସିଜମ୍ ବି ଥିଲା, ସେଇଟା ବି ତୁମକୁ କହିଦେଉଛି, ଠିକ୍ ଅଛି। ତ କେତେ ଜଣ ମେମ୍ବର ଆସିଲେ ଦେଖ, 72 ଜଣ ମେମ୍ବର ଆସିଲେ ଭାରତର ସବୁ ଜାଗାରୁ। ଆଉ ସେଠି ଆଉ କିଏ ଥିଲେ? ଏ ଓ ହ୍ୟୁମ୍ ଥିଲେ। ତ ସେଠି କ'ଣ ତିଆରି କରାଗଲା? INC। କେଉଁଠି? ବମ୍ବେରେ। କେଉଁଠି? ବମ୍ବେରେ ତିଆରି କରାଗଲା। ବମ୍ବେରେ ତିଆରି କରାଗଲା କେବେ? 1885ରେ। ଏଇଟା ମନେ ରଖିବ, ଏଇଠି ପଚାରେ କି କେତେ ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଉଣ୍ଡ କରାହେଇଥିଲା ବା ଷ୍ଟାର୍ଟ କରାହେଇଥିଲା? 1885। ତା ଫାଉଣ୍ଡର କିଏ? ଏ ଓ ହ୍ୟୁମ୍, ଠିକ୍ ଅଛି। କିଛି ଲୋକ କୁହନ୍ତି ଆମର ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତା ବିଷୟରେ ମୁଁ ତୁମକୁ ଡିଟେଲ୍ସରେ ପଢ଼େଇଛି। ଲୋକମାନେ ସେମିତି ହିଂସାପୂର୍ଣ୍ଣକ ଆଉ ଥରେ ଆନ୍ଦୋଳନ ନ କରନ୍ତୁ, ସେଇଥିପାଇଁ ଏ ଦଳଟା ତିଆରି କରିଥିଲେ ସିଏ, ଏଇଟା କୁହାଯାଏ। କାହିଁକି ନା ଲୋକମାନେ ଏମିତି ଯଦି ଗୋଟେ ଦଳ ତିଆରି କରିବେ, ଏମିତି ଗୋଟେ ଦଳ ତିଆରି କରିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଜିନିଷ ମାଗିବେ, କ'ଣ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ କହିବେ ଆମର ଏଇ ଅସୁବିଧାଟା ହେଉଛି, ତୁମେ କର, ସେଇଥିପାଇଁ ଏଇ ଦଳଟା ତିଆରି କରାହେଇଥିଲା ଏ ଓ ହ୍ୟୁମ୍ଙ୍କ ଦ୍ୱାରା। ଏଇଟା କ୍ରିଟିସିଜମ୍ ଉପରେ ଏଇଟା ଗୋଟେ ଥିଲା, ମୁଁ ତୁମକୁ କହିଦେଲି। କିନ୍ତୁ ଯେଉଁ INC ତିଆରି କରାଗଲା, କ'ଣ INC ତିଆରି କରାଗଲା? କ'ଣ INC ତିଆରି କରାଗଲା କେବେ? 1885ରେ। ତ ଆଇଏନ୍ସିର ପୁଣି ଗୋଟେ ମିଟିଂ ହେବ ନା ନାହିଁ? INC meeting ବିଷୟରେ ପଚାରେ। ଆଇଏନ୍ସିର ଫାଷ୍ଟ ସେସନ୍, ସେସନ୍ ମାନେ ମିଟିଂ, ଫାଷ୍ଟ ସେସନ୍ କେଉଁଠି ହେଇଥିଲା, କେଉଁଠି ତିଆରି ହେଇଥିଲା? ବମ୍ବେରେ। ତାହେଲେ ତ ଫାଷ୍ଟ ସେସନ୍ କେଉଁଠି ହେବ? ବମ୍ବେରେ, ଠିକ୍ ଅଛି। ତ ଏଇଠି କେଉଁ କେଉଁ ଜିନିଷ ତୁମେ ମନେ ରଖିବ? ଫାଷ୍ଟ ଆସିଲା Arm Act 1878, Vernacular Press Act 1878, ଏଇଟା ଲର୍ଡ଼ ଲିଟନଙ୍କ ସମୟରେ ଆସିଥିଲା। ଇଲବର୍ଟ ବିଲ୍ କାହା ସମୟରେ ଆସିଥିଲା? ଲର୍ଡ଼ ରିପନଙ୍କ ସମୟରେ ଆସିଥିଲା। ଆଉ INC କେବେ ତିଆରି କରାହେଇଥିଲା? 1885ରେ। କେଉଁଠି? ବମ୍ବେରେ। ତା ଫାଉଣ୍ଡର କିଏ ଥିଲେ? ଏ ଓ ହ୍ୟୁମ୍, ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖିବ ଏଇଠି କି ଆଉ ଏଇ ଯେଉଁ ଆଇଏନ୍ସିର ଜଣେ ମେମ୍ବର ଥିଲେ ଦାଦା ଭାଇ ନାରୋଜୀ। କ'ଣ? ଦାଦା ଭାଇ ନାରୋଜୀ, ସେ ଗୋଟେ ବହି ବି ଲେଖିଥିଲେ ସେ ସମୟରେ, Poverty and Un British Rule in India। ମାନେ ସେ ଏଇ ବହିରେ କ'ଣ କହୁଥିଲେ? ଯେଉଁ ବ୍ରିଟିଶ ମାନେ ଧନ ସମ୍ପତ୍ତି ସବୁ ନେଇକି ପଳାଉଥିଲେ ତାଙ୍କ ଦେଶକୁ, ସେଇଥିପାଇଁ ଇଣ୍ଡିଆ ହେଉଛି ଗରିବ, ପଭର୍ଟି ଲାଇନ୍ରେ ଅଛି, ବୁଝୁଛ ନା ନାହିଁ? ସେଇଟା ବି ସେ ବହିରେ ଲେଖିଥିଲେ। ପରୀକ୍ଷାରେ ପଚାରିଛି ଅଲରେଡ଼ି ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କି Poverty and Un British Rule in India ଏଇଟା କିଏ ଲେଖିଥିଲେ? ଦାଦା ଭାଇ ନାରୋଜୀ। ଆଉ ଦାଦା ଭାଇ ନାରୋଜୀକୁ କ'ଣ କୁହାଯାଏ? Grand Old Man of India। ଏଇଟା ଟିକେ ତୁମକୁ ଇନଫର୍ମେସନ୍ ମୁଁ ଦେଲି। ଏବେ ଷ୍ଟାର୍ଟ ହେବ ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍। ଆଉ ଫ୍ରିଡ଼ମ୍ ମାନେ ତୁମେ ଏଠି ଭାରତୀୟ ଲୋକମାନେ କ'ଣ କରିବେ? ଷ୍ଟ୍ରଗଲ୍ କରିବେ, ଫ୍ରିଡ଼ମ୍ ପାଇଁ ଷ୍ଟ୍ରଗଲ୍ କରିବେ। ତାଙ୍କୁ ଗୋଟେ ଦଳ ଦରକାର, ଦଳ ତିଆରି ହେଇଗଲା। ସେ ଦଳ ନାଁ ହେଉଛି INC। 1885ରେ ତିଆରି ହେଇଗଲା ବମ୍ବେରେ, ଠିକ୍ ଅଛି। ତ ଏଇ ଯେଉଁ INC ବିଷୟରେ ଆମେ ତିନିଟା ପାର୍ଟରେ ପଢ଼ିବା। କେତେଟା ପାର୍ଟରେ? INC ତିନିଟା ପାର୍ଟରେ ପଢ଼ିବା। କେତେଟା ପାର୍ଟରେ? ଫାଷ୍ଟ ପାର୍ଟ ହେଉଛି ଅର୍ଲି ଫେଜ୍ ଅଫ୍ କଂଗ୍ରେସ, ଯେଉଁଟା 1885ରୁ 1905। ତା ସେକେଣ୍ଡ ଫେଜ୍ ପଢ଼ିବା ମିଡ଼ିଲ୍ ଫେଜ୍, 1905ରୁ 1919। ତାପରେ ତାର ଥାର୍ଡ଼ ଫେଜ୍ ପଢ଼ିବା, ଯେଉଁଟାକୁ ଥାର୍ଡ଼ ଫେଜ୍ କୁହାଯାଏ, ନହେଲେ ଗାନ୍ଧିଆନ ଫେଜ୍ ବି କୁହାଯାଏ। କ'ଣ? ଗାନ୍ଧିଆନ ଫେଜ୍ କୁହାଯାଏ, ଯେଉଁଟା 1919ରୁ 1947। ଏଥିରେ ଆହୁରି ବହୁତ ଜିନିଷ ଅଛି। ମୁଁ କହୁଛି ବା, ତୁମେ ଖାଲି ତୁମ ଟାଇମ୍ ୱେଷ୍ଟ କରନି, ନୋଟ୍ ଖୋଜିବା କିଛି ଦରକାର ନାହିଁ।
ମୁଁ ତୁମକୁ ପଢ଼େଇବି, ମୁଁ ପୁରା ଡିଟେଲ୍ସରେ ଖୋଜିକି ତୁମ ପାଇଁ ରଖିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ରଖିଛି, ମାନେ ଆଗକୁ ବି ଭାବିକି କ'ଣ ପଢ଼ିବ ସେଇଟା ବି ଆଡ଼୍ କରିଛି। ତୁମେ ଖାଲି ଏଇ 4 ମାସ ମନ ଦେଇକି ପଢ଼। କ'ଣ ମନ ଦେଇକି ପଢ଼, ଆଉ ଟେନସନ୍ ଜମା ନିଅନି, ଠିକ୍ ଅଛି? ହଉ ଦେଖ, ତିନିଟା ଫେଜ୍ରେ ଆମେ ପଢ଼ିବା। ଅର୍ଲି ଫେଜ୍ ପରୀକ୍ଷାରେ ପଚାରିଥିଲା, ଯେଉଁ ଅଛି ଆଇଏନ୍ସିର ଅର୍ଲି ଫେଜ୍ କେତେରୁ କେତେ, କେତେ ମସିହାରୁ କେତେ ମସିହା? 1885ରୁ 1905, 1885ରୁ 1905। ଏଇ ଯେଉଁ ଦେଖ, ଗୋଟେ ଗ୍ରୁପ୍ ଅଛି ମାନେ ତା ଲିଡ଼ର ସବୁ ଥିବେ। ଏ ଗ୍ରୁପ୍ର ସବୁ ଲିଡ଼ର କିଏ କିଏ ଥିଲେ ଦେଖ, ପରୀକ୍ଷାରେ ବି ପଚାରିପାରିବ। ଯଦି ପଚାରିବ ଅର୍ଲି ଫେଜ୍ର ଲିଡ଼ର କିଏ ସବୁ ଥିଲେ, କହିବ ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ବଦରୁଦ୍ଦିନ ତ୍ୟାବଜୀ ଆଉ ଫିରୋଜ ଶାହ ମେହତା, ଡବ୍ଲ୍ୟୁ ସି ବାନାର୍ଜୀ ମାନେ ଉମେଶ ଚନ୍ଦ୍ର ବାନାର୍ଜୀ, ଏସ୍ ରାମସ୍ୱାମୀ ମଦାଲିୟାର, ଠିକ୍ ଅଛି? ଏମାନେ ସବୁ ଲିଡ଼ର ଥିଲେ ଅର୍ଲି ଫେଜ୍ର। ଆଉ ଏମାନେ ହାଇଲି ଏଜୁକେଟେଡ଼ ଥିଲେ। କ'ଣ? ହାଇଲି ଏଜୁକେଟେଡ଼। ଆଉ ଏମାନଙ୍କୁ ଆଉ କ'ଣ କୁହାଯାଏ? ନନ୍ ଭାୟୋଲେଣ୍ଟ ପିପୁଲ୍, ଠିକ୍ ଅଛି ନା ନାହିଁ? ତାମାନେ ଏମାନେ ପୁରା ଶାନ୍ତିକୁ କ'ଣ ବିଶ୍ୱାସ କରୁଥିଲେ, ମାନେ ହିଂସା ଆମେ କରିବାନି, ପୁରା ଶାନ୍ତିପୂର୍ଣ୍ଣ ଭାବରେ ଯାହା କରିବା କଥା କରିବା। ତ ସେଥିପାଇଁ ୟାଙ୍କୁ କ'ଣ କୁହାଗଲା? ମଡରେଟ୍। କ'ଣ? ମଡରେଟ୍। ଏମାନେ ହିଂସାକୁ ଏତେ ବିଶ୍ୱାସ କରୁନଥିଲେ, କହିଲେ ଶାନ୍ତିପୂର୍ଣ୍ଣ ରୂପରେ ଆମେ ସରକାରଙ୍କୁ ମାଗିବା। ତାଙ୍କର ଆଉ ଗୋଟେ କ'ଣ ମେଣ୍ଟାଲିଟି ଥିଲା ଜାଣିଛ? ଥିଲା କି ଏମାନେ ଚାହୁଁନଥିଲେ ବ୍ରିଟିଶ ପଳାନ୍ତୁ ପୁରା ଇଣ୍ଡିଆରୁ ବାହାରିକି। ଏମାନେ ଚାହୁଁଥିଲେ କି ବ୍ରିଟିଶ ଯେଉଁ ଅଛନ୍ତି ଏଠି, ବ୍ରିଟିଶ ଲୋକ, ତାଙ୍କ ଦେଶରେ ଯେମିତି ସବୁ ଜିନିଷ ଚାଲିଛି ଆମ ଦେଶରେ ଚାଲୁ। ଏମାନେ ଚାହୁଁଥିଲେ, କେଉଁ ଅର୍ଲି ଫେଜ୍ର ଲିଡ଼ର ମାନେ ଚାହୁଁଥିଲେ କି ବ୍ରିଟିଶ ଲୋକମାନେ ତାଙ୍କ ଦେଶରେ ଯେମିତି ତାଙ୍କ ନିୟମ ଅଛି, ତାଙ୍କ ଦେଶରେ ଯେମିତି ସମସ୍ତେ ଚଳୁଛନ୍ତି, ସେମିତି ଇଣ୍ଡିଆରେ ବି ହଉ। କେଉଁମାନେ ଚାହୁଁଥିଲେ? ଏଇ ଅର୍ଲି ଫେଜ୍ର ନେତାମାନେ ଚାହୁଁଥିଲେ। ଅର୍ଲି ଫେଜ୍ କେତେରୁ କେତେ? ଆମର 1885ରୁ 1905। ଏମାନଙ୍କୁ ମଡରେଟ୍ ବି କୁହାଯାଏ। ଯଦି ପଚାରିଲା ମଡରେଟ୍ ଲିଡ଼ର, ଯଦି ପରୀକ୍ଷାରେ ଏମିତି ପଚାରିଦ, ମଡରେଟ୍ ଲିଡ଼ର ସବୁ କିଏ, ନହେଲେ କିଏ ଥିଲେ, ସେଥିରେ କ'ଣ ଦେବ? ଦାଦା ଭାଇ ନାରୋଜୀ ଅପସନ୍ ଥିବ, ତୁମେ ବାଛିବ ଏଇଟା ହେଉଛି ଦାଦା ଭାଇ ନାରୋଜୀ, ନହେଲେ ସୁରେନ୍ଦ୍ରନାଥ ବାନାର୍ଜୀ ଥିବ, ଡବ୍ଲ୍ୟୁ ସି ବାନାର୍ଜୀ ତ ସବୁବେଳେ ପଳେଇ ଆସିବ, ଠିକ୍ ଅଛି ନା ନାହିଁ? କ'ଣ ଡବ୍ଲ୍ୟୁ ସି ବାନାର୍ଜୀ କ'ଣ ପାଇଁ ପଳେଇ ଆସିବ? କାରଣ ସିଏ ଜଣେ ପ୍ରେସିଡେଣ୍ଟ ବି ଥିଲେ ଏଇ ଦଳର, ଠିକ୍ ଅଛି ନା ନାହିଁ? ତାଙ୍କୁ ଫାଷ୍ଟ ପ୍ରେସିଡେଣ୍ଟ ବି କୁହାଯାଏ। କ'ଣ? ଆଇଏନ୍ସିର। କ'ଣ ଫାଷ୍ଟ? ଏଇଟା ବି ବଢ଼ିଆ ପଏଣ୍ଟ ମନେ ରଖ, ଆଇଏନ୍ସିର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଡବ୍ଲ୍ୟୁ ସି ବାନାର୍ଜୀ, ଠିକ୍ ଅଛି ନା ନାହିଁ? ହଉ ଛାଡ଼, ସିଆଡ଼େ ଯିବାନି, ଆମେ ଆଗକୁ ବଢ଼ିବା। ଦେଖ ସେକେଣ୍ଡ ଫେଜ୍, ଦେଖ ସେକେଣ୍ଡ ଫେଜ୍ ହେଉଛି 1905ରୁ 1919, ଠିକ୍ ଅଛି? 1905ରୁ 1919। ଏଥିରେ ଶାନ୍ତି ଲୋକ ତ ଥିଲେ ଥିଲେ, ତା ସହିତ ଆଉ କିଛି ଲୋକ ମିଶିଲେ ଯେଉଁମାନେ ହିଂସାକୁ ବି ବିଶ୍ୱାସ କରୁଥିଲେ, ସେମାନଙ୍କୁ ହେଲା ଏକ୍ସଟ୍ରିମିଷ୍ଟ। ଏ ଯେଉଁ ଫାଷ୍ଟ ଶାନ୍ତି ଲୋକ ଥିଲେ ସେମାନଙ୍କୁ ହେଲା ମଡରେଟ୍। ଯେଉଁ ଏବେ ଯେଉଁ ଲୋକ ଜଏନ୍ ହେଲେ 1905 ପରେ ସବୁ ଜଏନ୍, ଦେଖ ହଁ, 1905 ପରେ ଯେଉଁ ସବୁ ଜଏନ୍ ହେଲେ ତାଙ୍କୁ ହେଲା ଏକ୍ସଟ୍ରିମିଷ୍ଟ। ସେମାନେ ହିଂସାରେ ବି ବିଶ୍ୱାସ କରୁଥିଲେ। ସେମାନେ ସବୁ କିଏ କିଏ ଦେଖ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ। ଏମାନଙ୍କୁ ସର୍ଟରେ କ'ଣ କୁହାଯାଏ? ଲାଲ ବାଲ ପାଲ କୁହାଯାଏ, ଠିକ୍ ଅଛି? ତାହେଲେ ଗଙ୍ଗାଧର ତିଲକ କିଏ? ବାଲ ଗଙ୍ଗାଧର ତିଲକ ଗୋଟେ କହିଥିଲେ slogan, "Swaraj is my birthright, I shall have it." ମାନେ ମୋ ଜନ୍ମଗତ ଅଧିକାର ଏଇଟା ସେ କହିଥିଲେ କି। ଆଉ ଏଇଟା ଏଇ ବର୍ଷ ଓଟିଇଟି, ହଁ, ଓଟିଇଟି 2ରେ ବି ଆସିଥିଲା କୋଶ୍ଚିନ୍ କି "Swaraj is my birthright, I shall have it", ଏଇଟା କାହାର ସ୍ଲୋଗାନ ଥିଲା? ଏଇଟା କାହାର ସ୍ଲୋଗାନ ଥିଲା? ଗଙ୍ଗାଧର ତିଲକଙ୍କର ସ୍ଲୋଗାନ ଥିଲା। ଯେତେବେଳେ ଏଇଠି ଦେଖ, ଏଇଠି ଯେତେବେଳେ ଲୋକ ସବୁ ଏକାଠି ହେବା ଷ୍ଟାର୍ଟ କଲେ, ଲୋକମାନଙ୍କୁ ସଚେତନ କରିବାକୁ ଷ୍ଟାର୍ଟ କଲେ, ତ ଇଂରେଜମାନେ ଭାବିଲେ କି ମାନେ ସବୁ ମିଶିକି ଅଛନ୍ତି ବୋଲି ସମସ୍ତେ ମାନେ ଏତେ ସବୁ କରୁଛନ୍ତି, ଗୋଟେ କାମ କରିବା, ଏଠି ଚାଲିବ ହିନ୍ଦୁ ମୁସଲମାନଙ୍କୁ ଅଲଗା କରିଦେବା। କ'ଣ କରିଦେବା? ହିନ୍ଦୁ ମୁସଲମାନଙ୍କୁ ଅଲଗା କରିବା ମାନେ କ'ଣ? ବେଙ୍ଗଲ ପାର୍ଟିସନ୍ କରିବା। ତ ଏଠି କ'ଣ ହେଲା? ବେଙ୍ଗଲ ପାର୍ଟିସନ୍ ହେଲା କେବେ? 1905ରେ। ଏଇଟା ମନ ଦେଇକି ଶୁଣ, ବଢ଼ିଆ ବଢ଼ିଆ ପଏଣ୍ଟ, ମୁଁ ଆଉଥରେ ରିପିଟ୍ ବି କରିବି। କ'ଣ ପାଇଁ ପାର୍ଟିସନ୍ କଲେ ବି ତୁମକୁ କହିଲି। 1905ରେ ବେଙ୍ଗଲ ପାର୍ଟିସନ୍ ହେଲା। ଯେତେବେଳେ ବେଙ୍ଗଲ ପାର୍ଟିସନ୍ ହେଲା, ଭାଇସରୟ କିଏ ଥିଲେ? ଲର୍ଡ଼ କର୍ଜନ। ପଚାରିବ ପରୀକ୍ଷାରେ, ବେଙ୍ଗଲ ପାର୍ଟିସନ୍ କେବେ ହେଲା? 1905। କି କାହା ସମୟରେ ହେଲା? ଲର୍ଡ଼ କର୍ଜନ, ଠିକ୍ ଅଛି। କେମିତି ଡିଭାଇଡ଼ ହେଲା ଦେଖ, ଗୋଟେ ହେଲା ଆସାମ ଆଉ ଗୋଟେ ଇଷ୍ଟ ବେଙ୍ଗଲ। ବେଙ୍ଗଲକୁ ଏମିତି ବାଣ୍ଟି ଦିଆଗଲା, ଗୋଟେ ହେଇଗଲା ଆସାମ ଆଉ ଗୋଟେ ହେଲା ଇଷ୍ଟ ବେଙ୍ଗଲ, ଏମିତି ବାଣ୍ଟି ଦିଆଗଲା, ଠିକ୍ ଅଛି ନା ନାହିଁ? ଆଉ ଇଷ୍ଟ ବେଙ୍ଗଲକୁ ଏବେ କ'ଣ କୁହାଯାଉଛି? ବାଂଲାଦେଶ ବି କୁହାଯାଉଛି, ହଁ ନା ନାହିଁ? ତ ଏମିତି ବାଣ୍ଟି ଦିଆଗଲା, ଠିକ୍ ଅଛି। ଯେତେବେଳେ ଦେଖ, ମାନେ ଇଂରେଜମାନେ କିଛି ଭୁଲ କଲେ, ଏମାନଙ୍କର ଗୋଟେ ଦଳ ଅଛି, ଏମାନେ ତ କିଛି କରିବେ ନା ନାହିଁ। 1905ରେ ଲର୍ଡ଼ କର୍ଜନ ପାର୍ଟିସନ୍ କରିଦେଲେ ବେଙ୍ଗଲକୁ, ପାର୍ଟିସନ୍ ହେଲା। ଏଇ ପାର୍ଟିସନ୍ ପାଇଁ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ ହେଲା, ସ୍ୱଦେଶୀ ମୁଭମେଣ୍ଟ। କ'ଣ? ସ୍ୱଦେଶୀ ମୁଭମେଣ୍ଟ। କ'ଣ ଷ୍ଟାର୍ଟ ହେଲା? ସ୍ୱଦେଶୀ ମୁଭମେଣ୍ଟ।
କି ଆମର ସବୁ ଜିନିଷ ଆମେ ବ୍ୟବହାର କରିବା, ତାଙ୍କର କିଛି ବ୍ୟବହାର କରିବାନି, ଆମ ନିଜ ନିଜର ବ୍ୟବହାର କରିବା। ପରୀକ୍ଷାରେ ପଚାରେ, ପାର୍ଟିସନ୍ ବେଙ୍ଗଲ ପରେ ତା ପାଇଁ ତା ଏଗେନଷ୍ଟରେ କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ହେଉଛି ଆମର ସ୍ୱଦେଶୀ ମୁଭମେଣ୍ଟ। ଠିକ୍ ଅଛି? ଯେଉଁଟାକୁ ଲିଡ୍ କିଏ କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ଅରବିନ୍ଦ ଘୋଷ। ଠିକ୍ ଅଛି ନା ନାଇଁ? ଅରବିନ୍ଦ ଘୋଷ ବି ସେଥିରେ ଥିଲେ। ଠିକ୍ ଅଛି ନା ନାଇଁ? ଆପରେ ଏତିକି ପର୍ଯ୍ୟନ୍ତ ବୁଝିଗଲ ଟି? ଆମର ମଡରେଟ୍ ଫେଜ୍ରେ କିଛି ଲୋକ ଆସିଲେ ଯେଉଁମାନେ ହିଂସାକୁ ବିଶ୍ୱାସ କରୁଥିଲେ। ଠିକ୍ ଅଛି? ବାଲ ଗଙ୍ଗାଧର ତିଲକ ଗୋଟେ ତାଙ୍କର ସ୍ଲୋଗାନ ଥିଲା। ପାର୍ଟିସନ୍ କେବେ ହେଲା? 1905ରେ। ଯେତେବେଳେ ପାର୍ଟିସନ୍ ହେଲା, କିଏ ଭାଇସରୟ ଥିଲେ? ଲର୍ଡ଼ କର୍ଜନ। ତାର ବେଙ୍ଗଲ ପାର୍ଟିସନ୍ ପରେ ତା ପାଇଁ କେଉଁ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ। କେବେ ଷ୍ଟାର୍ଟ ହେଇଥିଲା? 1905 7 ଅଗଷ୍ଟରେ। ତାପରେ ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବ, ମୁସଲମାନ ବି ଗୋଟେ ତାଙ୍କ ଟିମ୍ କରିଥିଲେ। କ'ଣ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ଯେଉଁଟା 1906ରେ ତିଆରି କରାହେଇଥିଲା। ତାପରେ 1906ରେ ତିଆରି କରାହେଇଥିଲା। ଆଉ ସେଇଟାକୁ କିଏ ଷ୍ଟାର୍ଟ କରିଥିଲେ? ସମସ୍ତେ ପରୀକ୍ଷାରେ ଅପସନ୍ ହେଇଥିବ ମହମ୍ମଦ ଅଲି ଜିନା, ସେଇଟାକୁ ଠିକ୍ କରିଦେବେ। ସେଇଟା ନୁହଁ, ସେଇଟା ସଲିମୁଲ୍ଲା କରିଥିଲେ, ଖ୍ୱାଜା ସଲିମୁଲ୍ଲା କରିଥିଲେ। ଯଦି ପଚାରିବ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର କିଏ, ତାକୁ କିଏ ତିଆରି କରିଥିଲେ, କହିବ ଖ୍ୱାଜା ସଲିମୁଲ୍ଲା। ଏଇଟା ପରୀକ୍ଷାରେ ପଚାରିଛି, ଛୁଆ ଭୁଲ କରିଛନ୍ତି, ଏଇଟା ମନେ ରଖିଥିବ। ଠିକ୍ ଅଛି? ତାପରେ ଆଉ ଗୋଟେ କ'ଣ ହେଲା? ଗୋଟେ ସେକ୍ସନ୍ ଚାଲିଥିଲା ସୁରତରେ। ଏଇଟା ମନେ ରଖିବ, ସୁରତରେ ଗୋଟେ ସେସନ୍ ଚାଲିଥିଲା 1907 ମସିହାରେ। ସୁରତରେ ଗୋଟେ ସେସନ୍ ମାନେ କ'ଣ? ମିଟିଂ। ତୁମକୁ ଆଉ ଥରେ କହିଦେବି, ସେସନ୍ ମାନେ ମିଟିଂ। ସୁରତରେ ଗୋଟେ ମିଟିଂ ଚାଲିଥିଲା। ସେଥିରେ କ'ଣ, ଯେଉଁ ଶାନ୍ତିପୂର୍ଣ୍ଣ ଲୋକ ଥିଲେ ସେ କହୁଥିଲେ ଶାନ୍ତିରେ ଶାନ୍ତିରେ ସବୁ କରିବା, ଆଉ ଯେଉଁ ଆମର ଥିଲେ ଏକ୍ସଟ୍ରିମିଟି, ସେମାନେ କହୁଥିଲେ ହିଂସାପୂର୍ଣ୍ଣ କରିବା। ତ ଏମାନେ ଦୁଇ ଜଣଙ୍କର ମାଇଣ୍ଡ ସେଟ୍ ମିଶିଲାନି, ତ ସୁରତ ସେସନରେ ସେମାନେ ଅଲଗା ହେଇଗଲେ। ପରୀକ୍ଷାରେ ପଚାରିବ କଂଗ୍ରେସ ସ୍ପ୍ଲିଟ୍ କେଉଁ ସେସନରେ ହେଇଥିଲା? ସୁରତ ସେସନରେ। ଆଉ ଆଇଏନ୍ସିର ଫାର୍ଷ୍ଟ ସେସନ୍ ବମ୍ବେ କହିଥିଲି। ଏଇଟା ଗୋଟେ ଜିନିଷ ମନେ ରଖ, କେଉଁ ସେସନରେ ଯେଉଁ ଏକ୍ସଟ୍ରିମିଷ୍ଟ ଆଉ ଆମର ଥିଲେ ମଡରେଟ୍ ଅଲଗା ହେଇଥିଲେ, କେଉଁ ସେସନରେ? ସୁରତ ସେସନରେ 1907ରେ। ଆପରେ ଇଂରେଜମାନେ କହିଲେ ଆଉ ଗୋଟେ ଜିନିଷ କରିବା, ଏମିତି ଯାହାହେଲେ ଲୋକ ଟିକେ ଟିକେ ମିଶିକି ଚାଲୁଛନ୍ତି, ତାହେଲେ ଭୋଟିଂ ସିଷ୍ଟମ୍ ଅଲଗା କରିଦେବା। କିଏ କହିଲେ? ମୋର୍ଲେ ମିଣ୍ଟୋ ଥିଲେ ଜଣେ। ଠିକ୍ ଅଛି? ମୋର୍ଲେ ମିଣ୍ଟୋ କହିଲେ ଗୋଟେ ଆମେ ନିୟମ ତିଆରି କରିବା, ମୋର୍ଲେ ମିଣ୍ଟୋ ଆକ୍ଟ କରିବା। ସେ ଆକ୍ଟରେ କହିବା ଲୋକମାନଙ୍କୁ ହିନ୍ଦୁମାନଙ୍କର ଭୋଟିଂ ସିଷ୍ଟମ୍ ଅଲଗା, ଏପଟେ ମୁସଲମାନଙ୍କର ସିଷ୍ଟମ୍ ଅଲଗା। ଏମିତି କଲେ ଲୋକମାନଙ୍କ ଭିତରେ ମାଡ଼ଗୋଳ ହେବ, ସେମାନେ ଅଲଗା ଅଲଗା ହେବେ। ତାପରେ ଧୀରେ ଧୀରେ ଏଇଟା ପଚାରେ, କମ୍ୟୁନାଲ ସିଷ୍ଟମ୍ ଭୋଟିଂ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମୋର୍ଲେ ମିଣ୍ଟୋ। କେବେ? 1909ରେ। ଠିକ୍ ଅଛି? ତାପରେ ଦେଖ, ଯେତେବେଳେ ଯେଉଁ ଆମର ଅଲଗା ହେଲେ, ଗୋଟେ ଗ୍ରୁପ୍ର ଦୁଇ ଦଳ ହେଇଗଲା, ତାଙ୍କ ଭିତରେ ବହୁତ ଅସୁବିଧା ହେଲା। କହିଲା ଆମେ ଯଦି ଅଲଗା ରହିବା ଆମର ଫାଇଦା ଉଠାଯିବ, ଆମେ ଯଦି ମିଶିକି ରହିବା ଆମେ ଷ୍ଟ୍ରଙ୍ଗ ରହିବା। ପୁଣି ଗୋଟେ ଲକ୍ଷ୍ନୌରେ ଗୋଟେ ସେସନ୍ ହେଲା 1916ରେ। କେଉଁଠି? ଲକ୍ଷ୍ନୌ ସେସନ୍। ଠିକ୍ ଅଛି? 1907 ସୁରତ ସେସନରେ ସେମାନେ ଅଲଗା ହେଲେ, 1916 ଲକ୍ଷ୍ନୌ ସେସନରେ ପୁଣି ସମସ୍ତେ ମିଶିଗଲେ। ଠିକ୍ ଅଛି ନା ନାଇଁ? ତାପରେ ବି ଆଉ ଗୋଟେ କହିଥିଲି, ମନେ ଅଛି ନା ନାଇଁ? ତ ମୁଁ ଦେଖେଇ ଦେଉଛି ଆଉ ଥରେ, ଟିକେ ରୁହ। 1906, ହଁ, 1906ରେ ଯେଉଁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ହେଇଥିଲା, ତାକୁ ଖ୍ୱାଜା ସଲିମୁଲ୍ଲା ଷ୍ଟାର୍ଟ କରିଥିଲେ। ସେମାନେ ବି କ'ଣ କଲେ? ଆମର ଆଉ ଗୋଟେ ଏଇଠି ଗୋଟେ ଏଗ୍ରିମେଣ୍ଟ ହେଲା। କ'ଣ ହେଲା? ଲକ୍ଷ୍ନୌ ପ୍ୟାକ୍ଟ। ପ୍ୟାକ୍ଟ ମାନେ ଏଗ୍ରିମେଣ୍ଟ। ଲକ୍ଷ୍ନୌରେ ଆଉ ଗୋଟେ ଏଗ୍ରିମେଣ୍ଟ ହେଲା କି ହିନ୍ଦୁ ମୁସଲମାନ ମିଶିକି କାମ କରିବେ, କି ଯେଉଁ ମୁସଲିମ ଲିଗ୍ ଅଛି, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ସେ କଂଗ୍ରେସ ମାନଙ୍କ ସହିତ 1916ରେ ଏଗ୍ରିମେଣ୍ଟ ହେଲା। ଲକ୍ଷ୍ନୌ ପ୍ୟାକ୍ଟରେ ଗୋଟେ ସାଇନ୍ ହେଲା କି ସେମାନେ ମିଶିକି କାମ କରିବେ। ଏତିକି ଏଇ ଫେଜ୍ରେ ଏତିକି ମନେ ରଖିବ। ଆଉ ଟିକେ ସର୍ଟରେ ତୁମକୁ ଦୁମ୍ ମାନେ ଦୁମ୍ ଦୁମ୍ ପଚାରି ଦେଉଛି, ଯେଟା ମୁଁ ଅଫଲାଇନ୍ କ୍ଲାସ୍ରେ ୱାର୍ଡ଼ ୟୁଜ୍ କରେ, ମୁଁ ଶୀଘ୍ର ଶୀଘ୍ର ତୁମକୁ ପଚାରି ଦେଉଛି। ଦେଖ, ପୁରା ଶୀଘ୍ର ଶୀଘ୍ର ସେତିକି ରିଭିଜନ୍ କରିଦେଉଛି। ଦେଖ, ଆମର Arm Act, Vernacular Press Act କେବେ ଆସିଲା? 1878ରେ ଆସିଲା। କାହା ସମୟରେ? Lord Lytton. Ilbert bill କାହା ସମୟରେ ଆସିଲା? ଲର୍ଡ଼ ରିପନ୍। ଏଇଟା କମେଣ୍ଟରେ ତୁମେ ସବୁ ଲେଖି ଲେଖି ଯିବ। ଠିକ୍ ଅଛି? ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 1885ରେ ଷ୍ଟାର୍ଟ ହେଲା। କେଉଁଠି? ବମ୍ବେରେ। ତା ଫାଉଣ୍ଡର କିଏ? ଏ ଓ ହ୍ୟୁମ୍। ଗୋଟେ ବହି ଲେଖା ହେଇଥିଲା, Poverty and Un British Rule in India। ଏଇଟା ଦାଦାଭାଇ ନାରୋଜୀ ଲେଖିଥିଲେ। ତାଙ୍କୁ Grand Old Man of India ବି କୁହାଯାଏ। ଆଉ ଆମେ କେଉଁ କେଉଁ ଫେଜ୍ଟା ପଢ଼ିଲେ? ଅର୍ଲି ଫେଜ୍ ଆଉ ମିଡ଼ିଲ୍ ଫେଜ୍ ପଢ଼ିଲେ। ଅର୍ଲି ଫେଜ୍ ଆଉ ମିଡ଼ିଲ୍ ଫେଜ୍ ପଢ଼ିଲେ। ଅର୍ଲି ଫେଜ୍ କେତେରୁ କେତେ? 85ରୁ 1909, ଆଉ ଇଏ 1909ରୁ 1919। ଦେଖ, ଅର୍ଲି ଫେଜ୍ର ଲିଡର କିଏ ଥିଲେ? ଦାଦାଭାଇ ନାରୋଜୀ, ବାନାର୍ଜୀ, ତ୍ୟାବଜୀ ମେହତା, ଫିରୋଜ ମେହତା, ଉମେଶ ଚନ୍ଦ୍ର ବାନାର୍ଜୀ, ରାମାସ୍ୱାମୀ ମୁଦାଲିୟର, ଏମାନେ ଥିଲେ। ଠିକ୍ ଅଛି ନା ନାହିଁ? ତାମାନେ ଏମାନଙ୍କୁ କ'ଣ କୁହାହେଉଥିଲା? ମଡରେଟ୍ କୁହାହେଉଥିଲା। ଠିକ୍ ଅଛି? ତାପରେ ଯେତେବେଳେ ମିଡ଼ିଲ୍ ଫେଜ୍ ଆସିଲା 1905ରେ, ଆଉ କିଛି ଲୋକ ମିଶିଲେ ସେଥିରେ, ଯେଉଁମାନେ ହିଂସାକୁ ବିଶ୍ୱାସ କରିଥିଲେ। ସେମାନଙ୍କ ଭିତରୁ ମେନ୍ କିଏ କିଏ ସବୁ ଥିଲେ? ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ। ଠିକ୍ ଅଛି ନା ନାହିଁ?
ଆଉ ଗଙ୍ଗାଧର ତିଲକ ଗୋଟେ କହିଥିଲେ, "Swaraj is my birthright, I shall have it." ମାନେ ତାଙ୍କର ସ୍ୱରାଜ ହେଉଛି ଗୋଟେ ଜନ୍ମଗତ ଅଧିକାର, ସେଇଟା ପାଇକି ହିଁ ରହିବେ। ସେ ତାଙ୍କର ଏଇଟା ସ୍ଲୋଗାନ ଦେଇଥିଲେ। ତାପରେ ଆମର କ'ଣ ହେଲା? ପାର୍ଟିସନ୍ ବେଙ୍ଗଲ ହେଲା 1905ରେ। କିଏ କଲେ? ଲର୍ଡ଼ କର୍ଜନ କଲେ। ଆଉ ଆସାମ ଆଉ ଇଷ୍ଟ ବେଙ୍ଗଲରେ ବେଙ୍ଗଲକୁ ବାଣ୍ଟି ଦିଆଗଲା। ଆସାମ ଟୁ ଆସାମ ରହିଲା, ଆଉ ଇଷ୍ଟ ବେଙ୍ଗଲଟା ପରେ ଯାଇକି ବାଂଲାଦେଶ ହେଇଗଲା, ଯେଉଁଟା ଏବେ ଆମେ ଜାଣିଛେ ବାଂଲାଦେଶ। ତାପରେ ଏଇ ଯେଉଁ ପାର୍ଟିସନ୍ ବେଙ୍ଗଲ ହେଲା, ତା ବିରୁଦ୍ଧରେ ଗୋଟେ ଷ୍ଟାର୍ଟ ହେଲା କ'ଣ ଆମର ସ୍ୱଦେଶୀ ମୁଭମେଣ୍ଟ 7 ଅଗଷ୍ଟ 1905ରେ। ଯେଉଁ ମସିହାରେ ପାର୍ଟିସନ୍ ହେଲା, ସେଇ ମସିହାରେ ହିଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା। ଆଉ ତାକୁ ଲିଡ୍ କରିଥିଲେ ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ ଆଉ ଅରବିନ୍ଦ ଘୋଷ। ପଚାରିପାରେ ପରୀକ୍ଷାରେ। ତାପରେ ଆଙ୍କ ପରେ ମୁସଲମାନ କହିଲେ, ଆମେ ବି ଗୋଟେ ଆମର ଟିମ୍ କରିବା, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ଠିକ୍ ଅଛି ନା ନାଇଁ? କିନ୍ତୁ ଆଇଏନ୍ସି ଆଉ ଆଇଏନ୍ସିରେ ଗୋଟେ ବଢ଼ିଆ ଜିନିଷ କ'ଣ ଥିଲା କହିଲ? ଆଇଏନ୍ସିରେ ହିନ୍ଦୁମାନେ ମିଶି ପାରୁଥିଲେ, ମୁସଲମାନ ବି ମିଶି ପାରୁଥିଲେ। କିନ୍ତୁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଯେତେବେଳେ ଷ୍ଟାର୍ଟ ହେଲା, ସେଥିରେ ଖାଲି ମୁସଲମାନ ମାନେ ଥିଲେ। ବୁଝୁଛ ନା ନାଇଁ? ଟିକେ ଏଇଟା ମାଇଣ୍ଡରେ ରଖିଥିବ। 1906ରେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଷ୍ଟାର୍ଟ ହେଲା। କିଏ ଷ୍ଟାର୍ଟ କରିଥିଲେ? ଖ୍ୱାଜା ସଲିମୁଲ୍ଲା। ଠିକ୍ ଅଛି, ଏତିକି ମନେ ରଖ। ତାପରେ ଯେଉଁ ଶାନ୍ତି ଲୋକ ଥିଲେ, ରାଗି ଲୋକ ଥିଲେ, ତାଙ୍କ ଭିତରେ ଟିକେ ଝଗଡ଼ା ହେଇଗଲା, ସିଏ ଅଲଗା ହେଇଗଲେ ସୁରତ ସେକ୍ସନ୍ 1907ରେ। ତାପରେ ପରେ ଆଉ ଗୋଟେ ଜିନିଷ, ଖରାପ ଜିନିଷ କ'ଣ ହେଲା? ଇଂରେଜମାନେ ଆଣିଲେ, ସ୍ପେଶାଲି ମୋର୍ଲେ ମିଣ୍ଟୋ, ସେ ଗୋଟେ ଆକ୍ଟ ଆଣିଲେ, ମୋର୍ଲେ ମିଣ୍ଟୋ ଆକ୍ଟ 1909, କି ହିନ୍ଦୁମାନେ ଅଲଗା ଭୋଟ ଦେବେ, ମୁସଲମାନ ମାନେ ଅଲଗା ଭୋଟ ଦେବେ। ଏଇଟା ମନେ ରଖିଥା, କେବେ ହେଇଥିଲା? 1909ରେ। ତାପରେ ସେମାନେ ଯେଉଁ ଅଲଗା ହେଇଥିଲେ, ଏକାଠି ହେଲେ କେଉଁଠି? ଲକ୍ଷ୍ନୌ ସେସନ୍ 1916ରେ ସମସ୍ତେ ଏକାଠି ହେଇଗଲେ। ଆଉ ଗୋଟେ ଲକ୍ଷ୍ନୌ ପ୍ୟାକ୍ଟ ବି ସାଇନ୍ ହେଇଥିଲା 1916ରେ କି କଂଗ୍ରେସ, ଆଇଏନ୍ସି ଆଉ ଅଲ୍ ଇଣ୍ଡିଆ ଆମର ଯେଉଁ ଅଛି ମୁସଲିମ ଲିଗ୍, ସେମାନେ ମିଶିକି କାମ କରିବେ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ଆମେ ରିଭିଜନ୍ ବି କରିଦେଲେ। ତାପରେ କ'ଣ ହେଲା ଦେଖ। ତାପରେ 1919, 1919କୁ କାହିଁକି ଗାନ୍ଧିଆନ ଫେଜ୍ କୁହାଯାଏ? କି ମହାତ୍ମା ଗାନ୍ଧୀ ଏଇଠି ଏଣ୍ଟ୍ରି କରିବେ 1919, 1947। ଠିକ୍ ଅଛି, ଟିକେ ରହିଯା। ଠିକ୍ ଅଛି ନା ନାଇଁ? ତ ଏଇ ଫେଜ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଗାନ୍ଧିଜୀଙ୍କ ବିଷୟରେ ଟିକେ ତ କହୁଛି ତୁମକୁ, ମନ ଦେଇକି ଶୁଣ। ଗାନ୍ଧୀ ଜନ୍ମ ହେଇଥିଲେ ଅକ୍ଟୋବର 2, 1869। ତାଙ୍କ ଦେହତ୍ୟାଗ ହୋଇଥିଲା ଜାନୁଆରୀ 13, 1948। ଠିକ୍ ଅଛି, କେମିତି ହେଇଥିଲା ତୁମେ ଡିଟେଲ୍ସରେ ଜାଣିଛ, ଡିଟେଲ୍ସରେ ମୁଁ ଆଉ ଯାଉନି। ସେ କେଉଁଠି ଜନ୍ମ ହୋଇଥିଲେ? ପୋରବନ୍ଦର, ଗୁଜୁରାଟ। ମ୍ୟାରିଡ଼ କରିଥିଲେ କାହାକୁ? ମ୍ୟାରି କରିଥିଲେ କାହାକୁ? କସ୍ତୁରବା, 1882ରେ। ଆଉ ସେ 1888ରେ ଇଂଲଣ୍ଡକୁ ଯାଇଥିଲେ ପଢ଼ିବାକୁ। ଇଣ୍ଡିଆକୁ ଆସିଲେ 1892ରେ। ଆସିଲା ପରେ କ'ଣ ପଢ଼ୁଥିଲେ ସେ? ଲ ପଢ଼ୁଥିଲେ। ତାପରେ ସେ ଗଲେ କେଉଁଠିକି? ସାଉଥ ଆଫ୍ରିକା ଗଲେ। ଏଠି ମନେ ଦେଇକି ଶୁଣ, ସାଉଥ ଆଫ୍ରିକାକୁ ଗଲେ ଗୋଟେ କେସ୍ ଲଢ଼ିବାକୁ। କାହାର? ଆମର ଦାଦା ଅବଦୁଲ୍ଲା, ସେ ଜଣେ ମୁସଲିମ ଇଣ୍ଡିଆନ୍ ଥିଲେ, ଦାଦା ଅବଦୁଲ୍ଲା। ତାଙ୍କ ପାଇଁ ଗୋଟେ କେସ୍ ଲଢ଼ିବାକୁ ଗଲେ କେଉଁଠି? ସାଉଥ ଆଫ୍ରିକାକୁ ଗଲେ। ସେଠି ଦେଖିଲେ କି ଇଣ୍ଡିଆ ଯେଉଁ ଇଣ୍ଡିଆନ୍ ଲୋକମାନେ ସେଠି ବି ଥିଲେ ନା ନାଇଁ, ତାଙ୍କ ସହିତ ବହୁତ ଅନ୍ୟାୟ ହେଉଛି। କ'ଣ? ତାଙ୍କ ସହିତ ବହୁତ ଅନ୍ୟାୟ ହେଉଛି। ଠିକ୍ ଅଛି ନା ନାଇଁ? ତ ସେଠି ସେ ଗୋଟେ ବି କରିଥିଲେ କ'ଣ? ସେଠି ଗୋଟେ କରିଥିଲେ ସିଏ ନାଟାଲ ଇଣ୍ଡିଆନ୍ କଂଗ୍ରେସ। ଦେଖ, ଏଇଠି ଆଇଏନ୍ସି ହେଇଥିଲା କେବେ ତିଆରି? 1885ରେ। ଗାନ୍ଧିଜୀ ନାଟାଲ ଇଣ୍ଡିଆନ୍ କଂଗ୍ରେସ କେବେ କଲେ? 1894ରେ। ମାନେ ଫାଷ୍ଟ କେଉଁଟା ତିଆରି ହେଇଥିଲା? ଆଇଏନ୍ସି। ଗାନ୍ଧିଜୀଙ୍କର ସେଥିରେ କୌଣସି ରିଲେସନ୍ ନଥିଲା। ଗାନ୍ଧିଜୀ କେଉଁଟା ତିଆରି କରିଥିଲେ? ନାଟାଲ ଇଣ୍ଡିଆନ୍ କଂଗ୍ରେସ 1894ରେ। ଆଉ ସେଠି ସେ ଗୋଟେ ନ୍ୟୁଜ୍ ପେପର୍ ବି ଚଲେଇଲେ କି ସବୁ ଲୋକ ସଚେତନ ହେଇପାରିବେ। ସେ ନ୍ୟୁଜ୍ ପେପର୍ ନାଁ ଥିଲା ଇଣ୍ଡିଆନ୍ ଓପିନିଅନ୍। ତ ଏଠି ଲୋକମାନଙ୍କୁ ନ୍ୟାୟ ଦେଇକି କ'ଣ ହେଲା? 9 ଜାନୁଆରୀ 1915ରେ ପୁରା ଆସିଲେ। ସେଠୁ ଆସିଲେ, କେବେ ଆସିଲେ? 9 ଜାନୁଆରୀ 1915ରେ ଆସିଲେ। ଆମେ ଆଜି ପର୍ଯ୍ୟନ୍ତ ବି ସେଇଟା ମନେ ରଖି ସେଲିବ୍ରେଟ୍ କରୁଛେ, ସେ ଯେଉଁ 9 ଜାନୁଆରୀ ଆସିଥିଲେ ଇଣ୍ଡିଆକୁ, ପ୍ରବାସୀ ଭାରତୀୟ ଦିବସ। ଠିକ୍ ଅଛି ନା ନାଇଁ? ଯେଉଁ ଇଣ୍ଡିଆ ଲୋକମାନେ ବାହାରେ ଥିଲେ, ସେ ରିଟର୍ଣ୍ଣ କଲେ, ଏମିତି କୁହାଯାଏ। ପ୍ରବାସୀ ଭାରତୀୟ ଦିବସ ଆମେ ପାଳନ କରିବା ଷ୍ଟାର୍ଟ କଲେ। ଠିକ୍ ଅଛି ନା ନାଇଁ? ବୁଝିପାରିଲ? ସେ 9 ଜାନୁଆରୀ 1915ରେ ଆସିଲେ। 15ରେ ଆସିଲେ, କହିଲେ ଟିକେ ଇଣ୍ଡିଆ ବୁଲିବା, ଇଣ୍ଡିଆର ହାଲଚାଲ କ'ଣ ଜାଣିବା। ସେ ଇଣ୍ଡିଆରେ ବହୁତ ବୁଲିଲା ପରେ ଗୋଟେ ଜିନିଷ ଲେଖିଲେ କି ବହୁତ ଭାରତୀୟ ଅଛନ୍ତି ଯେଉଁମାନଙ୍କ ପାଖରେ ଡ୍ରେସ୍ ନାହିଁ ପିନ୍ଧିବାକୁ, ସେବେଳେ ଗୋଟେ ଗୋଟେ ଡ୍ରେସ୍ ବହୁତ ବହୁତ ଦିନ ଧରି ପିନ୍ଧୁଛନ୍ତି। ସେଇଠି ଗୋଟେ ଜିନିଷ ସେ ଶପଥ ନେଲେ ମହାତ୍ମା ଗାନ୍ଧୀ, ଯେପର୍ଯ୍ୟନ୍ତ ଭାରତର ପରିସ୍ଥିତି ମୁଁ ଠିକ୍ କରିନି, ସେ ପର୍ଯ୍ୟନ୍ତ ମୁଁ କେବଳ ଧୋତି ପିନ୍ଧିବି, ରଙ୍ଗ ବେରଙ୍ଗୀ କପଡ଼ା ମୁଁ କିଛି ପିନ୍ଧିବାର ନାହିଁ। ହଁ ନା ନାହିଁ? କିନ୍ତୁ ଗାନ୍ଧିଜୀ ଆଗରୁ ବହୁତ ଷ୍ଟାଇଲିଶ ଥିଲେ। କ'ଣ ଥିଲେ? ଷ୍ଟାଇଲିଶ ଥିଲେ, କିନ୍ତୁ ସବୁ ଛାଡ଼ିଦେଲେ କେବଳ ଲୋକମାନଙ୍କ ପାଇଁ। ଛାଡ଼, ଦେଖ, ସେ ଯେଉଁ ମୁଭମେଣ୍ଟ, ମୁଭମେଣ୍ଟ ମାନେ ଆନ୍ଦୋଳନ। ମୁଭମେଣ୍ଟର ଦୁଇଟା ମିନିଂ ଅଛି। ମୁଭମେଣ୍ଟ ମାନେ ପରିବର୍ତ୍ତନ, ମୁଭମେଣ୍ଟ ମାନେ ଆନ୍ଦୋଳନ। ଆମେ ପଢ଼ିଥିଲେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ସେଠି ମାନେ ପରିବର୍ତ୍ତନ, ଏଠି ଆନ୍ଦୋଳନ। ଠିକ୍ ଅଛି ନା ନାହିଁ? ଆନ୍ଦୋଳନ ମାନେ ଗୋଟେ ଜିନିଷକୁ ଦାବି କରିବା, ଏଇଟା ଆମର ମିଳିବା ଦରକାର ମାନେ ମିଳିବା ଦରକାର, ଠିକ୍ ଅଛି ନା ନାହିଁ? ସେଇଟା ହେଉଛି ଆନ୍ଦୋଳନ। ଗାନ୍ଧିଜୀଙ୍କର ସବୁ ଷ୍ଟାର୍ଟିଂ ଆନ୍ଦୋଳନ କ'ଣ? ଫାଷ୍ଟ ଗାନ୍ଧିଜୀଙ୍କର ଫାଷ୍ଟ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ 1917। କ'ଣ ଏଇ ଆନ୍ଦୋଳନଟା? ଫାଷ୍ଟ ଭିଡ଼ିଓ କିଏ ଦେଖିଛ, ଯେଉଁଥିରେ ମୁଁ କହିଥିଲି ବ୍ଲୁ ରେଭଲ୍ୟୁସନ୍ 1859? କ'ଣ ବ୍ଲୁ ରେଭଲ୍ୟୁସନ୍ 1859 ଯେଉଁ ହେଇଥିଲା ନୀଳ ବିଦ୍ରୋହ, ସେଠୁ ଯେଉଁ ଧନୀ ଲୋକମାନେ କେଉଁଠିକି ବିହାର ପଳେଇ ଆସିଥିଲେ। ବିହାର ପଳେଇ ଆସିଥିଲେ ନୀଳ ଚାଷ କରିବାକୁ, ପୁଣି ବିହାର ପଳେଇ ଆସିଥିଲେ, ବେଙ୍ଗଲରୁ ବିହାରକୁ ପଳେଇ ଆସିଥିଲେ। ଯଦି ଫାଷ୍ଟ ଭିଡ଼ିଓ ଯାଇନା ଦେଖିବ, ବିହାରକୁ ପଳେଇ ଆସିଥିଲେ। ବିହାରରେ ସେ ନୀଳ ଚାଷ କଲେ। ନୀଳ ଚାଷ କଲେ ଆମର ଯେଉଁ ଚାଷ ଜମି ଅଛି ସେ ଖରାପ ହେଇଯାଏ, ଖରାପ ହେଇଗଲା। ତ ଗୋଟେ କଲର୍ ବାହାରିଲା ସେତେବେଳେ, ସିନ୍ଥେଟିକ୍ ଡାଏ। ମାନେ ତୁମକୁ ଆଉ ନୀଳ ଚାଷ କରିବା କିଛି ଦରକାର ନାହିଁ, ସେ ଫୁଲ ଚାଷ କରିବା କିଛି ଦରକାର ନାହିଁ, ଏଇ ଯେଉଁ କେମିକାଲଟା ଅଛି, ଏଇ କେମିକାଲଟା ଲଗେଇଦେଲେ ବି କପଡ଼ା ରଙ୍ଗ ହେଇଯିବ ନୀଳ। ତ ସେମାନେ କ'ଣ କଲେ? ସବୁ ଛାଡ଼ି ଦେଇକି ଭାବୁଥିଲେ ପଳେଇବେ କେଉଁଠିକି? ତାଙ୍କ ଦେଶକୁ। କହିଲେ କେମିକାଲ ତ ବାହାରିଲାଣି, ଆଉ କାହିଁ ନୀଳ ଚାଷ କରିବା? ଗାନ୍ଧିଜୀ କହିଲେ ନାଇଁ, ତୁମେ ସବୁ ଯେଉଁ ଜମି ଖରାପ କରିକି ଯାଇଛ ନୀଳ ଚାଷ କରିକି, ତାର କ୍ଷତି ପୂରଣ ଦିଅ, ଠିକ୍ ଅଛି ନା ନାଇଁ? ତାକୁ କମ୍ପନସେଟ୍ କରିବାକୁ ତୁମକୁ ପଡ଼ିବ, ବୁଝୁଛ ନା ନାଇଁ? ତ ଫାଷ୍ଟ ଏଇ ଯେଉଁ ବିଦ୍ରୋହଟା ଥିଲା, ଏ ଯେଉଁ ନୀଳ ଚାଷ କରୁଥିଲେ ଯେଉଁ ଧନୀ ଲୋକମାନେ ବିହାରରେ, ଠିକ୍ ଅଛି ନା ନାଇଁ, ଯେଉଁ କରୁଥିଲେ ବିହାରରେ ସ୍ପେଶିଆଲି, କହିଲେ ତୁମେ ଯେଉଁ ଜମି ଖରାପ କରିକି ଯାଇଛ, ତୁମେ ତାର କ୍ଷତିପୂରଣ ଦିଅ। ପରୀକ୍ଷାରେ ପଚାରେ ଗାନ୍ଧିଜୀଙ୍କର ଅର୍ଲି ମୁଭମେଣ୍ଟ କ'ଣ, ଷ୍ଟାର୍ଟିଂରେ ସେ କେଉଁ ମୁଭମେଣ୍ଟ ସବୁ କରିଥିଲେ? କହ ଚମ୍ପାରନ 1917 ବିହାରରେ, ଠିକ୍ ଅଛି ନା? ତିନି କାଠିଆ ବ୍ୟବସ୍ଥା ମନେ ଅଛି ନା କହିଥିଲି? ଭୁଲି ଯାଉଛ ତ ସବୁ। ଆଉ ଦେଖ, ତାପରେ ତାଙ୍କର ଆଉ ଗୋଟେ ଆସିଲା 1918ରେ, ଆଉ ଗୋଟେ ଏଥିରେ ସକ୍ସେସ୍ ପାଇଲେ। ତାର 1918ରେ ପୁଣି ଆଉ ଗୋଟେ ବିରୋଧ ମୁଭମେଣ୍ଟ ଷ୍ଟାର୍ଟ ହେଲା, ବିରୋଧ କଲେ। ଆଉ ଖେଡ଼ା ମୁଭମେଣ୍ଟ କୁହାଯାଏ, ଯେଉଁଟା ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସ ପାଇଁ ଯେଉଁ ପିଜାଣ୍ଟମାନଙ୍କୁ ଲୁଟା ଯାଉଥିଲା, ସେଇ ଲୁଟିବାରେ ତାଙ୍କୁ ବଞ୍ଚିତ କଲେ, ଠିକ୍ ଅଛି? ଏତିକି ବୁଝିଗଲ। ସେଇ ସମୟରେ ଆଉ ଗୋଟେ ଜିନିଷ ଆସିଲା। କ'ଣ ଆସିଲା? ଇଂରେଜମାନେ ଗୋଟେ ନିୟମ ଇଣ୍ଟ୍ରୋଡ୍ୟୁସ୍, ଆକ୍ଟ ମାନେ ନିୟମ, ବୁଝୁଛ ନା ନାହିଁ? ରାଓଲାଟ ଆକ୍ଟ, ଯେଉଁଟାକୁ ବ୍ଲାକ୍ ଆକ୍ଟ କୁହାଯାଏ, 1919ରେ ଗୋଟେ ଆକ୍ଟ ଆଣିଲେ ଇଂରେଜମାନେ। ସେ ଆକ୍ଟ ମାନେ କ'ଣ କି ତାଙ୍କର ଯାହାକୁ ଇଚ୍ଛା ହେବ ସେ ଆରେଷ୍ଟ କରିବେ, ଜେଲରେ ରଖିବେ। କେତେ ବର୍ଷ? 2 ବର୍ଷ ପର୍ଯ୍ୟନ୍ତ। ଆଉ କୋର୍ଟକୁ ନେବେନି 2 ବର୍ଷ ପର୍ଯ୍ୟନ୍ତ, ସେ ଜେଲରେ ପୁରେଇକି ରଖିଦେବେ। ଆମର ଏବେ କ'ଣ, ଜଣେ ଯଦି ପୋଲିସ ଥାନାକୁ ଯାଉଛି, 24 ଘଣ୍ଟା ପରେ ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି ନା ନାହିଁ? ନା, ତାଙ୍କର ଗୋଟେ ରାଓଲାଟ ଆକ୍ଟ ଆଣିଥିଲେ ସେମାନେ କି ଯାହାକୁ ଇଚ୍ଛା ତାକୁ ଆରେଷ୍ଟ କରିବେ, ଠିକ୍ ଅଛି ନା? ଆରେଷ୍ଟ କରିବେ, 2 ବର୍ଷ ରଖିବେ, 24 ଘଣ୍ଟା ନା 2 ବର୍ଷ ତାକୁ ସେଇ ଜେଲରେ ପୁରେଇକି ରଖିଦେବେ। ମାନେ ଆକ୍ଟର କ'ଣ ଭାଲ୍ୟୁ ଅଛି? ଗାନ୍ଧିଜୀ କହିଲେ ଏମିତି ଆକ୍ଟ ତ ମୋ ଜୀବନରେ ମୁଁ ଦେଖିନି, ମୁଁ ଲ ପଢ଼ିକି ଆସିଛି, ଏ ଆକ୍ଟର ଭାଲ୍ୟୁ ହିଁ କିଛି ନାହିଁ, ଚାଲ ତାକୁ ବିରୋଧ କରିବା। ତ ଏଇ ଯେଉଁ ରାଓଲାଟ ଆକ୍ଟ ବିରୋଧରେ ଗୋଟେ ସତ୍ୟାଗ୍ରହ ସେ ଷ୍ଟାର୍ଟ କରିଥିଲେ, ରାଓଲାଟ ସତ୍ୟାଗ୍ରହ, ଯେଉଁଟା 6 ଏପ୍ରିଲ 1919ରେ ହେଇଥିଲା। ଏଇଟା ପଚାରିବ ଯେ ଏମିତି ଡେଟ୍ ସହିତ ପରୀକ୍ଷାରେ କୋଶ୍ଚିନ୍ ପଚାରିବ କି ରାଓଲାଟ ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? 6 ଏପ୍ରିଲ 1919। କେବେ ହେଇଥିଲା? 6 ଏପ୍ରିଲ 1919। ଏଇ ରାଓଲାଟ ସତ୍ୟାଗ୍ରହକୁ କୁହାଯାଏ ଫାଷ୍ଟ ଅଲ୍ ଇଣ୍ଡିଆନ୍ ଷ୍ଟ୍ରଗଲ୍। କ'ଣ? ଫାଷ୍ଟ ଅଲ୍ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଠିକ୍ ଅଛି ନା? ଷ୍ଟ୍ରଗଲ୍ ୱାର୍ଡ଼ଟା ଏଇଠି ଦେଖିଲ। ଯେତେବେଳେ ଏଇ ବିରୋଧଟା ଷ୍ଟାର୍ଟ କଲେ, କ'ଣ ଷ୍ଟାର୍ଟ କଲେ? ଏଇ ବିରୋଧଟା ଷ୍ଟାର୍ଟ କଲେ, ଏଇ ଯେଉଁ ରାଓଲାଟ ସତ୍ୟାଗ୍ରହ ଷ୍ଟାର୍ଟ ହେଲା, ଲୋକମାନେ ବିରୋଧ କଲେ। ତ ଇଂରେଜ ପୋଲିସ ଆସିକି ଲୋକଙ୍କୁ ବାଡ଼େଇଲେ। ଆଉ ଯେତେବେଳେ ଲୋକଙ୍କୁ ବାଡ଼େଇଲେ, ତୁମକୁ କଷ୍ଟ ହେଲେ ତୁମେ ବି କ'ଣ କିଛି କରିବ ନା? ଲୋକ ବି ତାଙ୍କୁ ବାଡ଼େଇଲେ ଆଉ ପଥର ପକେଇଦେଲେ ତାଙ୍କ ଉପରେ। ଯେତେବେଳେ ପକେଇଲେ, ଇଂରେଜ କ'ଣ କହିଲେ? ଲୋକମାନେ ହିଂସ୍ରୁକ ହେଲେଣି, ମାନେ ଭାୟୋଲେଣ୍ଟ ହେଲେଣି। ଗୋଟେ କର୍ଫ୍ୟୁ ଜାରି କଲେ। କ'ଣ ଜାରି କଲେ? କର୍ଫ୍ୟୁ, କି କେହି ବାହାରକୁ ବାହାରି ପାରିବେନି। ତାଙ୍କରି ଭୁଲ, ସିଏ କିନ୍ତୁ କର୍ଫ୍ୟୁ ଲଗେଇଦେଲେ, କେହି ବାହାରକୁ ବାହାରିବେନି। ଏଇ କର୍ଫ୍ୟୁ ଦାୟିତ୍ୱଟା କାହାକୁ ଦିଆଯାଇଥିଲା? ଜେନେରାଲ କ'ଣ? ଜେନେରାଲ ଡାୟର, ଠିକ୍ ଅଛି ନା? କାହାକୁ ଦିଆଯାଇଥିଲା? ଜେନେରାଲ ଡାୟରଙ୍କୁ ଦିଆଯାଇଥିଲା। କିନ୍ତୁ ସେଇ ଟାଇମ୍ରେ ଗୋଟେ ଫେଷ୍ଟିଭାଲ ହେଲା, ବୈଶାଖୀ ଫେଷ୍ଟିଭାଲ। ଏଥିରେ ହିନ୍ଦୁ, ମୁସଲମାନ, ଶିଖ ସମସ୍ତେ ଥିଲେ। ଯେଉଁ ବୈଶାଖୀ ଫେଷ୍ଟିଭାଲଟା କେବେ ହେଲା? 13 ଏପ୍ରିଲ 1919ରେ ହେଲା, ଠିକ୍ ଅଛି ନା ନାଇଁ? ସେ ଆନ୍ଦୋଳନ କ'ଣ ଥିଲେ, ଏଠି ଫେଷ୍ଟିଭାଲ ପାଇଁ ଯାଇଥିଲେ, କିନ୍ତୁ କିଛି ଲୋକ ସେଠି ଗ୍ରୁପ୍ ହେଇକି ତଥାପି ଡିସ୍କସନ୍ କରୁଥିଲେ, ଠିକ୍ ଅଛି ନା ନାଇଁ? ତ ଏଇ ଯେଉଁ ଜେନେରାଲ ଡାୟର କ'ଣ କଲେ, ସେ ଜାଗାରେ ସେ ଏଇ ଯେଉଁ ବୈଶାଖୀ ଫେଷ୍ଟିଭାଲ ଯେଉଁଠି ହେଉଥିଲା, ସେଠି ଯିବା ପାଇଁ ଗୋଟିଏ ରାସ୍ତା ଥିଲା। କ'ଣ ଥିଲା? ଗୋଟିଏ ରାସ୍ତା। ଯିବା ପାଇଁ କେତେଟା ରାସ୍ତା? ଗୋଟିଏ ରାସ୍ତା। ସେ ଗୋଟିଏ ରାସ୍ତାକୁ ବନ୍ଦ କରିଦେଇକି ଏମିତି ପୁରା ଏମିତି ଦେଖ, ଏଇରା ସବୁ ଲୋକ ଏମିତି ଗୋଳି ଧରିକି ଇଂରେଜମାନେ ଠିଆ ହେଇଛନ୍ତି। ଗୋଳି ମାରିଲେ ଆଉ କ'ଣ ହେବ କହିଲ? ଶେଷ, ହଁ ନା ନାଇଁ? ପୁରା ଶେଷ, ଠିକ୍ ଅଛି ନା ନାଇଁ? ପୁରା ବହୁତ ଲୋକ ମରିଗଲେ। ପଚାରେ ଏଇଠି ଏଇଟା ଏଇ ଯେଉଁ ଇନସିଡେଣ୍ଟକୁ କ'ଣ କୁହାଯାଏ? ଜାଲିଆନ ୱାଲାବାଗ ମାସାକ୍ରେ। କ'ଣ କୁହାଯାଏ? ମାସାକ୍ରେ ମାନେ ଯେଉଁ ତାକୁ ନରହତ୍ୟା କୁହନ୍ତି, ଏମିତି ଗୋଟେ ୱାର୍ଡ଼ ଅଛି ଓଡ଼ିଆରେ ତାର, ନରହତ୍ୟା, ତାକୁ ମାସାକ୍ରେ ଇଂଲିଶରେ କୁହାଯାଏ।
ଦେଖ, ପରୀକ୍ଷାରେ ଦୁଇଟା କୋଶ୍ଚିନ୍ ପଚାରିବ କି ବୈଶାଖୀ ଫେଷ୍ଟିଭାଲ୍ କେବେ ହେଇଥିଲା? 13 ଏପ୍ରିଲ 1919। ଆଉ ଜାଲିଆନ ବାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 13 ଏପ୍ରିଲ 1919। ଏଇ ଡେଟ୍ଟାକୁ ମନେ ରଖିବ, ଠିକ୍ ଅଛି ନା ନାଇଁ? କେଉଁଥିପାଇଁ ହେଇଥିଲା ମୁଁ ତୁମକୁ ଡିଟେଲ୍ସରେ ପଢ଼େଇକି ଯାଉଛି, ଆଉ ଥରେ ତୁମ ରିଭିଜନ୍ କରିବି। ମିନିମମ୍ ପରୀକ୍ଷା ଯିବା ପୂର୍ବରୁ କହୁଛି, ଗୋଟେ ଥର ଥିଓରି ପଢ଼େଇ ସାରିଲା ପରେ ଥିଓରି ତୁମକୁ 20 ଥର ପାଖାପାଖି ରିଭିଜନ୍ କରେଇବି। ଖାଲି ତୁମ ପାଖରେ ପେସେନ୍ସ ଦେବା ଦରକାର, ତୁମେ କିଛି କଷ୍ଟ କରିବନି ଯଦି ମୋବାଇଲ ଧରିକି ଦେଖିବ ଆଉ ଶୁଣିବ, ଠିକ୍ ଅଛି ନା ନାଇଁ? ତ ଦେଖ, ଏତିକି ସରିଲା। ଯେତେବେଳେ ଏଇ ଯେଉଁ ହତ୍ୟାକାଣ୍ଡଟା ହେଲା, ଲୋକମାନେ ସବୁ ରାଗିଗଲେ। କ'ଣ ତ ଇଂରେଜମାନଙ୍କର ଯେଉଁ ସବୁ ଆୱାର୍ଡ଼ ସବୁ ମିଳିଥିଲା, ଲୋକମାନେ କହିଲେ ଆୱାର୍ଡ଼ର କିଛି ମୂଲ୍ୟ ନାହିଁ। ସେମାନେ ଲୋକଙ୍କର ମୂଲ୍ୟ କ'ଣ ବୁଝୁନାହାନ୍ତି, ତାଙ୍କୁ ଆୱାର୍ଡ଼ ରଖିକି କ'ଣ କରିବା? ପରୀକ୍ଷାରେ ପଚାରେ କି ଯେଉଁ ଆମର ହେଇଥିଲା ଆମର ଜାଲିଆନ ବାଲାବାଗ ମାସାକ୍ରେ ବା ହତ୍ୟାକାଣ୍ଡ, ତାପରେ କିଏ କିଏ ସବୁ କେଉଁ ଆୱାର୍ଡ଼ ଛାଡ଼ି ଦେଇଥିଲେ ଇଂରେଜମାନଙ୍କର? ରବୀନ୍ଦ୍ରନାଥ ଟାଗୋର ଛାଡ଼ି ଦେଇଥିଲେ ଆମର ନାଇଟହୁଡ଼ ଟାଇଟେଲ୍, ଆଉ ମହାତ୍ମା ଗାନ୍ଧୀ ଛାଡ଼ି ଦେଇଥିଲେ କାଇଜର ଇ ହିନ୍ଦ ଟାଇଟେଲଟାକୁ ଛାଡ଼ି ଦେଇଥିଲେ। ପରୀକ୍ଷାରେ ପଚାରିଥିଲା ଯେଉଁ ଆମର ଜାଲିଆନ ବାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଟାଇଟେଲଟାକୁ ଇଂରେଜମାନଙ୍କର ଛାଡ଼ି ଦେଇଥିଲେ? କାଇଜର ଇ ହିନ୍ଦ ଟାଇଟେଲଟାକୁ ଛାଡ଼ି ଦେଇଥିଲେ। ଆଉ ରବୀନ୍ଦ୍ରନାଥ ଟାଗୋର କେଉଁ ଟାଇଟେଲ ଛାଡ଼ିଥିଲେ? ନାଇଟହୁଡ଼ ଟାଇଟେଲ ଛାଡ଼ି ଦେଇଥିଲେ। ଏହାପରେ ଦେଖ, ସବୁ ଲୋକ ମଲେ ନା, ସବୁ ପ୍ରକାର ଲୋକ ମଲେ। ତାପରେ ସବୁ ଲୋକ ଏକାଠି ହେଇକି ରାଗିଲେ। ଆଉ ଯେତେବେଳେ ସବୁ ଲୋକ ଏକାଠି ହେଲେ, ଗାନ୍ଧୀ ସାଙ୍ଗେ ସାଙ୍ଗେ ଗୋଟେ ଡାଇଲଗ୍ ମାଇଲେ, "India is a land of all." ଠିକ୍ ଅଛି ନା ନାଇଁ? "India is a land of all." ଏତିକି ବୁଝିଲ। ଏଇଠି ଆଉ ଗୋଟେ ଜିନିଷ କ'ଣ ଚାଲିଥିଲା ଏଇ ସମୟରେ? କେଉଁ ସମୟରେ? ଏଇ ସମୟରେ ଆମର ଜାଣିତ ଏଇଟା କେବେ ହେଲା? 1919ରେ ହେଲା ନା ନାଇଁ? 1919ରେ। ଫାଷ୍ଟ ୱାର୍ଲଡ଼ ୱାର୍ କେବେ ହେଇଥିଲା? 1914ରୁ 18, 4 ବର୍ଷ ହେଇଥିଲା ନା ନାଇଁ? ଏଇ ଫାଷ୍ଟ ୱାର୍ଲଡ଼ ୱାର୍ରେ ତୁର୍କୀ ହାରି ଯାଇଥିଲା, ହଁ ନା ନାଇଁ? ତୁର୍କୀ ୱାର୍ଲଡ଼ ୱାର୍ ଫାଷ୍ଟ ସେକେଣ୍ଡ ତ ମୁଁ ପଢ଼େଇବି ନା, ଟିକେ ଏଠି ହିଣ୍ଟ ଦେଖ। ଦେଖ, ଯେତେବେଳେ ୱାର୍ଲଡ଼ ୱାର୍ ଫାଷ୍ଟ ତୁର୍କୀ ହାରିଗଲା, ତୁର୍କୀ କିଏ ହାରିଗଲା? ତୁର୍କୀ। ତାଙ୍କର ଜଣେ ଲିଡର ଥିଲେ, ତାଙ୍କ ନାଁ ହେଉଛି କ'ଣ? ଖଲିଫା। ଏଇ ଖଲିଫାଙ୍କୁ ଯେଉଁଠି ଯେଉଁ ଜାଗାରେ ମୁସଲମାନ ଅଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। କ'ଣ? ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ଯେଉଁଠି ଯେଉଁ ଲୋକ ଅଛନ୍ତି ମୁସଲମାନ, ସବୁ ମୁସଲମାନ ୟାଙ୍କୁ ଗୋଟେ ଧର୍ମଗୁରୁ ମାନୁଥିଲେ, ମୁସଲିମ ଲିଡର ମାନୁଥିଲେ ଆଉ ସମ୍ମାନ କରୁଥିଲେ। ଯେତେବେଳେ ତୁର୍କୀ ହାରିଲା, ଏଇ ଖଲିଫା ଯେଉଁ ଥିଲେ, ତାଙ୍କ ଯେଉଁ ପୋଜିସନ୍ ଥିଲା ତଳକୁ ଖସା ଦିଆଗଲା। ଏଇ ଖଲିଫାଙ୍କର ବହୁତ ଜାଗା ନେଇଗଲେ। କେଉଁ ଟ୍ରିଟି ଅନୁସାରେ ପୁଣି ନେଲେ? ଟ୍ରିଟି ଅଫ୍ ସିବର। ପରୀକ୍ଷାରେ ପଚାରେ, ଫାଷ୍ଟ ୱାର୍ଲଡ଼ ୱାର୍ ପରେ ତୁର୍କୀ ସହିତ କେଉଁ ଟ୍ରିଟି ସାଇନ୍ ହେଇଥିଲା? ଟ୍ରିଟି ଅଫ୍ ସିଭର। ମୁଁ ପଢ଼େଇବି ପୁରା ଡିଟେଲ୍ସରେ, ଟେନସନ୍ ହେବା କିଛି ଦରକାର ନାହିଁ, ଏଇଠି ଟିକେ କହିଦେଲି। ଆଉ ଯେତେବେଳେ ନେଇଗଲେ, ତୁର୍କୀରୁ ନେଇଗଲେ, କିନ୍ତୁ ଇଣ୍ଡିଆର ଯେଉଁ ମୁସଲିମ ମାନେ ଥିଲେ, ବ୍ରିଟିଶ ସ୍ପେସିଆଲି ଏଇ ଯେଉଁ ଖଲିଫାଙ୍କ ଜାଗା କିଏ ନେଇଥିଲେ? ସ୍ପେସିଆଲି ବ୍ରିଟେନର ଯେଉଁ ବ୍ରିଟିଶ ଲୋକମାନେ ନେଇଥିଲେ। ଆଉ ବ୍ରିଟିଶ ଲୋକମାନେ ଏଇ ଖଲିଫାଙ୍କୁ ତଳକୁ ଖସେଇ ଦେଇଥିଲେ, କହିଲେ ଯାଅ, ତମେ ଆଉ ଏତେ ଉପର ପୋଜିସନ୍ ନାଅ, ତଳକୁ ଚାଲ। ତ ଏଇଠି କ'ଣ ହେଲା? ଯେଉଁ ତାଙ୍କୁ ସମସ୍ତେ ମାନନ୍ତି, ଭାରତୀୟ ମୁସଲମାନ ବି ତାଙ୍କୁ ମାନନ୍ତି। ତ ଭାରତରେ ମୁସଲମାନ କହିଲେ, ରିକ୍ୱେଷ୍ଟ କଲେ ଇଂରେଜମାନଙ୍କୁ, ତମେ ତାଙ୍କ ସହିତ ଏତେ ଅନ୍ୟାୟ କରନି, ତାଙ୍କୁ ତାଙ୍କ ଜାଗା ଆଉ ତାଙ୍କୁ ତାଙ୍କ ପଦବୀ ଫେରେଇ ଦିଅ, ସେ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ଇଂରେଜମାନେ କହିଲେ ନା, ତମ କଥା କିଏ ଶୁଣିବ? ଶୁଣିଲେନି। ତାପରେ କ'ଣ ହେଲା? ଦୁଇ ଜଣ ଭାଇ ଥିଲେ ଅଲି ବ୍ରଦର୍ସ, ଦୁଇ ଦଳ ତିଆରି କଲେ। ସେଇ ଭାଇଙ୍କ ନାଁ ହେଉଛି ମହମ୍ମଦ ଅଲି ଆଉ ଶୌକତ ଅଲି। ସେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କଲେ। କେଉଁଠି ଷ୍ଟାର୍ଟ କଲେ? ଆମର ଟିକେ ରହିଛି ଆମର ଏଇଟା, ସେ ମୁମ୍ବାଇରେ ଷ୍ଟାର୍ଟ କରିଥିଲେ। କେଉଁଠି ଷ୍ଟାର୍ଟ କରିଥିଲେ? ମୁମ୍ବାଇରେ ଷ୍ଟାର୍ଟ କରିଥିଲେ। ଏଇଟା ମନେ ରଖିବ ଟିକେ, ଖିଲାଫତ ମୁଭମେଣ୍ଟ କେଉଁଠି ଷ୍ଟାର୍ଟ ହେଇଥିଲା? ମୁମ୍ବାଇରେ। ଠିକ୍ ଅଛି। ଏଠି ଲେଖିବାକୁ ବୋଧେ ମୁଁ ଭୁଲି ଯାଇଛି। ହଁ, ଲେଖା ହେଇଛି ଏଠି, ମୁମ୍ବାଇରେ ଷ୍ଟାର୍ଟ କରାହେଇଥିଲା ଖିଲାଫତ ମୁଭମେଣ୍ଟ। କେବେ ଷ୍ଟାର୍ଟ ହେଇଥିଲା ଭାବ? ସେଇ 1919, 1919ରେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ଏଇ ଯେଉଁ ଖିଲାଫତ ମୁଭମେଣ୍ଟ ବି ଷ୍ଟାର୍ଟ ହେଇଥିଲା, ଏଇ ମୁଭମେଣ୍ଟ ଗାନ୍ଧିଜୀ ସପୋର୍ଟ କରିଥିଲେ। ପରୀକ୍ଷାରେ ପଚାରେ, ଏମିତି ଗୋଟେ ମୁଭମେଣ୍ଟ ନାଁ କୁହ, ସେଇଟା ମୁସଲମାନ ମାନଙ୍କର, ଗାନ୍ଧିଜୀ ସପୋର୍ଟ କରିଥିଲେ। ଆଉ ଏମିତି ପରୀକ୍ଷାରେ ପଚାରିବ, first Musalman movement that was supported by Mahatma Gandhi. ମାନେ କେଉଁ ମୁସଲମାନ ମୁଭମେଣ୍ଟକୁ ଫାଷ୍ଟ ଗାନ୍ଧୀ ସପୋର୍ଟ କରିଥିଲେ? ଏଇ ଖିଲାଫତ ମୁଭମେଣ୍ଟ 1919। ଦେଖ, ଏଠି ଗାନ୍ଧୀ ସପୋର୍ଟ କଲେ ମୁସଲମାନମାନଙ୍କୁ। ଏଠି ସମସ୍ତେ ଏକାଠି ହେଲେ, ରାଗିକି ରହିଲେ ଗୋଟେ। ତାପରେ ଗୋଟେ ମିଟିଂ ହେଲା କେଉଁଠି? ନାଗପୁରରେ। 1920ରେ ଗୋଟେ ମିଟିଂ ହେଲା ନାଗପୁରରେ। ଗୋଟେ 1920ରେ ଗୋଟେ ମିଟିଂ ହେଲା କେଉଁଠି? ନାଗପୁର ସେସନରେ। ଚାଲ, ଏବେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିବା, ଇଂରେଜମାନଙ୍କୁ ଟୋଟାଲି ସାହାଯ୍ୟ କରିବାନି, ତାଙ୍କୁ କୋଅପରେସନ୍ କରିବାନି, ତାପରେ ତାଙ୍କୁ ଟୋଟାଲି ତ ସାହାଯ୍ୟ ହିଁ କରିବାନି ଆଉ, ଠିକ୍ ଅଛି ନା ନାହିଁ?
ସେଇ ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଲା? ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟା 1920ରେ ଷ୍ଟାର୍ଟ ହେଲା, ଯେଉଁଟା କୁହାଯାଏ ଅସହଯୋଗ ଆନ୍ଦୋଳନ। ପରୀକ୍ଷାରେ ଏମିତି ପଚାରିବନି ଅସହଯୋଗ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା। ପରୀକ୍ଷାରେ ପଚାରିବ କେଉଁ ସେସନ୍ ଏଇ ଡିସିସନ୍ଟା ନିଆଯାଇଥିଲା, କହିବ ନାଗପୁର ସେସନ୍। ଏଇ ଯେଉଁ ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଲା? 1920ରେ। ଏମିତି ଦୁଇ ପ୍ରକାର ପଚାରେ, ଏଇଟା ମନେ ରଖିବ। ଏଇ ପର୍ଯ୍ୟନ୍ତ ଚାଲିଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଜୋରସୋରରେ ଚାଲିଲା, ସମସ୍ତେ ସପୋର୍ଟ କଲେ। କ'ଣ କି ନନ୍ କୋଅପରେସନ୍ ମୁଭମେଣ୍ଟକୁ ସମସ୍ତେ ସପୋର୍ଟ କରୁଥିଲେ, କିନ୍ତୁ ଗାନ୍ଧିଜୀ କେଉଁ ଭଳିଆ କରିବାକୁ ଚାହୁଁଥିଲେ? ସତ୍ୟାଗ୍ରହ ମାନେ ବୁଝୁଛ ନା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ଚାହୁଁଥିଲେ। କିନ୍ତୁ ଲୋକମାନେ ସତ୍ୟାଗ୍ରହ କ'ଣ ଜାଣିନଥିଲେ। ତ 1920ରେ ଷ୍ଟାର୍ଟ ହେଲା, ଭଲ ଭାବରେ ସେ ଚାଲିଥିଲା। କ'ଣ ସିଏ ଭଲ ଭାବରେ ତାହେଲେ ଚାଲିଥିଲା? କ'ଣ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଲୋକମାନେ ସପୋର୍ଟ କରୁଥିଲେ, ବଡ଼ ଆକାରରେ ଚାଲିଥିଲା। କିନ୍ତୁ କ'ଣ ହେଲା 1922 ଫେବୃଆରୀ 4ରେ, 1922 4 5, 4 5 ଭିତରେ, ପରୀକ୍ଷାରେ 4 ହେଇପାରେ ଡେଟ୍, 5 ବି ଦେଇପାରେ, କିଛି ନାହିଁ। 1922ରେ କିଛି ଲୋକ ଥିଲେ, ଗୋଟେ ଚୌରି ଚୌରା ଗୋଟେ ଜାଗା ଅଛି, ସେଇଠି ଗୋଟେ ପୋଲିସ ଷ୍ଟେସନ୍ ଥିଲା, ସେ ପୋଲିସ ଷ୍ଟେସନଟାକୁ ପୁରା ଜଳେଇ ଦେଲେ। କେଉଁଠି? ସେଇ ଚୌରି ଚୌରା ଯେଉଁ ପୋଲିସ ଷ୍ଟେସନ୍ ଥିଲା ଚୌରି ଚୌରାରେ, ସେ ପୋଲିସ ଷ୍ଟେସନଟାକୁ ଜଳେଇ ଦେଲେ। 22 ଜଣ ପୋଲିସ ସେଥିରେ ମରିଗଲେ ଜଳିକି। ଗାନ୍ଧିଜୀ କହିଲେ ମୋର କ'ଣ ଲାଭ ହେଲା? ମୁଁ ଯେଉଁ କହିଥିଲି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେଉଁ ଆନ୍ଦୋଳନ କରିବା, ତାର କିଛି ତ ଭାଲ୍ୟୁ ରହିଲାନି। ତ ଏଇ ଫେବୃଆରୀ 4 1922ରେ, ଫେବୃଆରୀ 4 କି ଆମେ 5 ଦେଇଥିବ, କିଛି ସେମିତି ଠିକ୍ ନାହିଁ, 4 5ରେ ଯେଉଁ ହେଇଥିଲା, ଗାନ୍ଧିଜୀ ଏଇ ଫେବୃଆରୀ 4 1922ରେ ଯେଉଁ ହେଇଥିଲା ଆମର କ'ଣ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାପରେ ସେ ଗାନ୍ଧିଜୀ କ'ଣ କଲେ? କଲ୍ ଅଫ୍ କରିଦେଲେ। କାହାକୁ? ସେଇ 1922ରେ ଗାନ୍ଧିଜୀ ବନ୍ଦ କରିଦେଲେ ଅସହଯୋଗ ଆନ୍ଦୋଳନ। କହିଲେ ଅସହଯୋଗ ଆନ୍ଦୋଳନ ବନ୍ଦ, ଟୋଟାଲି ବନ୍ଦ। ଫାଷ୍ଟ ଲୋକଙ୍କୁ ଯାଅ ଶିଖାଅ ସତ୍ୟାଗ୍ରହ କ'ଣ, ତାପରେ ଆନ୍ଦୋଳନ କରାଯିବ। ଗାନ୍ଧିଜୀ ପୁରା ବନ୍ଦ କରିଦେଲେ କ'ଣ ଅସହଯୋଗ ଆନ୍ଦୋଳନ। ପଚାରେ ପରୀକ୍ଷାରେ ଅସହଯୋଗ ଆନ୍ଦୋଳନ କେବେ ବନ୍ଦ ହେଇଥିଲା? 1922ରେ। ଅସହଯୋଗ ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା? 1920ରେ। ଖିଲାଫତ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1919ରେ। ମନେ ରଖୁଛୁ ନା ଭୁଲିଗଲେଣି ସବୁ? ମୁଁ ରିଭିଜନ୍ କରେଇବି ଆଉ ଥରେ ଦେଖ। ତ କିଛି ଲୋକ କହିଲେ ଆମେ ଗୋଟେ ଟିମ୍ କରିବା, ଆମେ ଗୋଟେ ଦଳ କରିବା, ଆମେ ଗୋଟେ ପାର୍ଟି କରିବା, ଯିଏ ଗଭର୍ଣ୍ଣମେଣ୍ଟ ସହିତ ମିଶିବାକୁ ଚେଷ୍ଟା କରିବ, ଇଂରେଜ ଯେଉଁ ସରକାର ଅଛନ୍ତି ତାଙ୍କ ସହିତ ମିଶିବାକୁ ଚେଷ୍ଟା କରିବ। ଆଉ କିଛି ଲୋକ ଯିବେ ଗାଁ ଗାଁ ବୁଲିବେ, ଲୋକଙ୍କୁ ଶିଖେଇବେ ସତ୍ୟାଗ୍ରହ କ'ଣ, ଠିକ୍ ଅଛି। ତ ଏଇ ଯେଉଁ ଆମର 1922 ପରେ ଗୋଟେ ସ୍ୱରାଜ ପାର୍ଟି ଗଠନ କରାଗଲା। ସ୍ୱରାଜ ପାର୍ଟି ଗୋଟେ ଗଠନ କରାଗଲା। ପରୀକ୍ଷାରେ ପଚାରେ ଏଇ ସ୍ୱରାଜ ପାର୍ଟିକୁ କିଏ ତିଆରି କରିଥିଲେ? ଚିତ୍ତରଞ୍ଜନ ଦାସ ଥାଇପାରେ, ମୋତିଲାଲ ନେହେରୁ ଥାଇପାରେ, ଆଙ୍କ ଦୁଇ ଜଣ ଭିତରୁ କାହା ନାଁ ବି ଥାଇପାରେ, ତୁମେ ସେଇଟାକୁ ଠିକ୍ କରିଦେବ, ଠିକ୍ ଅଛି। ଆଉ ଗୋଟେ ବି ପରୀକ୍ଷାରେ ପଚାରେ କେଉଁ ସେସନରେ ପୂର୍ଣ୍ଣ ସ୍ୱରାଜ ବିଷୟରେ କୁହାଯାଇଥିଲା? ପୂର୍ଣ୍ଣ ସ୍ୱରାଜ କେଉଁ ସେସନରେ ଡିମାଣ୍ଡ କରାଯାଇଥିଲା? କହିବ ଲାହୋର ସେସନ୍, ଠିକ୍ ଅଛି। ଲୋକମାନେ ଯେତେବେଳେ ଏତେ ରାଗିଲେ, ଇଂରେଜମାନେ କହିଲେ କିଛି ତ କରିବାକୁ ପଡ଼ିବ। ଏଇ ଯେଉଁ ବ୍ଲାକ୍ ଆମର ଯେଉଁ ହେଲା, ଏ ଯେଉଁ ଜାଲିଆନ ବାଲାବାଗ ମାସାକ୍ରେ ହେଲା, ଆଉ ଯେଉଁ ଆମର ଯେଉଁ ଆକ୍ଟ ଗୋଟେ ଆସିଥିଲା 1919ରେ, ବ୍ଲାକ୍ ଆକ୍ଟ, ଯାହାକୁ ଇଚ୍ଛା ତାକୁ ବାନ୍ଧିକି ପୁରେଇ ଦେବ 2 ବର୍ଷ ପାଇଁ। ସେ ଆକ୍ଟ ପାଇଁ ଆମେ କିଛି ଲୋକଙ୍କୁ ପଠେଇଦେବା, ଆଉ ଲୋକମାନେ ଭାବିବେ ନାହିଁ ଇଂରେଜମାନେ କିଛି ଆମ ପାଇଁ କରୁଛନ୍ତି, ଠିକ୍ ଅଛି। ସେଇ ଆକ୍ଟ ବିଷୟରେ ଅନୁଧ୍ୟାନ କରିବାକୁ, ମାନେ ରିସର୍ଚ୍ଚ କରିବାକୁ କିଏ ଆସିଲେ? ସାଇମନ୍ ଆସିଲେ। ପଚାରେ ସାଇମନ୍ କମିଶନ କାହା ସମୟରେ ଆସିଥିଲା? ମାନେ ସାଇମନ୍ କାହା ସମୟରେ ଆସିଥିଲେ? କହିବ ଲର୍ଡ଼ ଇରୱିନ୍ ଭାଇସରୟ ଯେଉଁ ଥିଲେ ତାଙ୍କ ସମୟରେ ଆସିଥିଲା। ପରୀକ୍ଷାରେ ପଚାରେ କ'ଣ ପାଇଁ ଆସିଥିଲା? ଯେଉଁ ବ୍ଲାକ୍ ଆକ୍ଟ ଥିଲା ତାପରେ ରିସର୍ଚ୍ଚ କରିବାକୁ, କେତେ ଲୋକ ମଲେ, କାହିଁକି ମଲେ, କେମିତି ମଲେ, ବୁଝେ ନା ନାହିଁ? ସାଇମନ୍ କମିଶନ ଆସିଥିଲା। ତାପରେ କିନ୍ତୁ ଏଇ ଯେଉଁ ତାଙ୍କ ଦେଖ ସାଇମନ୍ କମିଶନ ଯେଉଁ ସାଇମନ୍ ଆସିଲେ, ସେ ଗୋଟେ କମିଶନ ମାନେ ଗୋଟେ ଗ୍ରୁପ୍। ସାଇମନ୍ ଯେଉଁ ଆସିଲେ, ଯେଉଁ କମିଶନ ତିଆରି କଲେ, ସେଇ କମିଶନରେ କିଛି ଇଣ୍ଡିଆ ଲୋକ ଥିବା ଦରକାର ଯିଏ କହିପାରିବ କେତେ ଲୋକ ମଲେ। କିନ୍ତୁ ସେଇ ଯେଉଁ କମିଶନରେ କେହି ଭାରତୀୟ ଲୋକ ନଥିଲେ, ସବୁ ଇଂରେଜମାନେ ଥିଲେ। ସେଥିପାଇଁ ଲୋକ ରାଗିଲେ, କହିଲେ କେତେ ଲୋକ ମରିଛନ୍ତି ସେ ଆକ୍ଟ ବିଷୟରେ ତୁମେ ଆସିଛ ଅନୁଧ୍ୟାନ କରିବାକୁ, ରିସର୍ଚ୍ଚ କରିବାକୁ, କିନ୍ତୁ ଭାରତୀୟ ଲୋକ ନାହାନ୍ତି ତୁମ ଟିମ୍ରେ। ତ ଲୋକମାନେ କ'ଣ କଲେ? Simon go back. ପରୀକ୍ଷାରେ କିନ୍ତୁ ଏତେ ପଚାରିବନି, ପଚାରିବ ସାଇମନ୍ କାହା ସମୟରେ ଆସିଥିଲେ? ଲର୍ଡ଼ ଇରୱିନଙ୍କ ସମୟରେ, ଠିକ୍ ଅଛି। କ'ଣ ପାଇଁ ଆସିଥିଲେ? ବ୍ଲାକ୍ ଆକ୍ଟ 1919 ପାଇଁ। ଏଇ ସମୟରେ ଯେତେବେଳେ ଆନ୍ଦୋଳନ ସବୁ ବନ୍ଦ ବନ୍ଦ ଚାଲିଥିଲା, ଆଉ କିଛି ଲୋକ ବାହାରିଲେ, ଆମର ସବୁ ମେନ୍ ଲୋକ ସବୁ ବାହାରିଲେ। କିଏ କିଏ ଦେଖ, ଚନ୍ଦ୍ରଶେଖର ଆଜାଦ, ଯିଏ ଗୋଟେ ଗ୍ରୁପ୍ ତିଆରି କଲେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍, ଯେଉଁଟା ସର୍ଟରେ ପଚାରେ HSRA। ପରୀକ୍ଷାରେ ପଚାରେ HSRA କିଏ ଷ୍ଟାର୍ଟ କରିଥିଲେ? ଚନ୍ଦ୍ରଶେଖର ଆଜାଦ। କେବେ? 1928ରେ, ଠିକ୍ ଅଛି ନା ନାହିଁ? ଆଉ ସବୁ କିଏ ଆସିଲେ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ। ଏଇ ସମୟରେ ସେମାନେ ସବୁ ନିଜ କାମ ଷ୍ଟାର୍ଟ କରିଦେଲେ। ସେମାନେ ହିଂସାରେ ବିଶ୍ୱାସ କରିଥିଲେ। କ'ଣ ହିଂସାରେ? ସେମାନେ ସ୍ପେଶିଆଲି ଲାଲା ଲଜପତ ରାୟକୁ ବହୁତ ଭଗବାନ ଭଳିଆ ମାନୁଥିଲେ, ଠିକ୍ ଅଛି। ଲାଲା ଲଜପତ ରାୟ କେମିତି ମରିଥିଲେ?
ଗୋଟେ ଥର ଇଂରେଜମାନେ କ'ଣ କରିଥିଲେ? ଲାଠି ଚାର୍ଜ କରିଦେଇଥିଲେ। ସେଥିରେ ଲାଲା ଲଜପତ ରାୟଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିଲେ। କାହାକୁ? ଆଙ୍କ ଗୁରୁଙ୍କୁ, ଯାହାକୁ ସେମାନେ ମାନୁଥିଲେ, ଭଗତ ସିଂ, ରାଜଗୁରୁ ନା ନାଇଁ, ଚନ୍ଦ୍ରଶେଖର ଆଜାଦ, ଏମାନଙ୍କ ଗୁରୁକୁ। ଯିଏ ଲାଠି ଚାର୍ଜ ଯେତେବେଳେ ହେଇଥିଲା, ତାଙ୍କ ହେଡ଼୍ କିଏ ଥିଲେ ଜାଣିଛ? ତାଙ୍କ ହେଡ଼୍ ଥିଲେ ଆମର, ଗୋଟେ ସେକେଣ୍ଡ ରହିଯା, ଏଇଠି ତାଙ୍କ ନାଁ ମୁଁ ସ୍ପେଶାଲି ମେନସନ୍ କରିଥିଲି। ସଣ୍ଡର୍ସଙ୍କୁ ସେ ମାରିଥିଲେ। ତାଙ୍କ ନାଁଟା ଟିକେ ମୋର ମନେ ପଡ଼ୁନି, ଏଠି ଲେଖିଛି, ତୁମକୁ କହିବି, ଟିକେ ଟାଇମ୍ ଦିଅ ମୋତେ, କାହିଁକିନା ଏତେ ନା କିଏ ମନେ ରଖିବ, ବୁଝ ନା? ଆମ ମେନ୍ ମେନ୍ ପଏଣ୍ଟ ସବୁ ମନେ ରଖିବାର ଅଛି, ଠିକ୍ ଅଛି ନା? ତ ମୁଁ ତୁମକୁ କହୁଛି, ଏତେ ରିସର୍ଚ୍ଚ ମୁଁ ତୁମ ପାଇଁ କରିକି ଲେଖିଛି, ମାନେ ତୁମକୁ ଟିକେ ବି ଖୋଜିବାକୁ ପଡ଼ିବନି। କ'ଣ ପଡ଼ିବନି? ଟିକେ ବି ଖୋଜିବାକୁ ପଡ଼ିବନି, ଠିକ୍ ଅଛି? ହଉ ଦେଖ, ଖାଲି ମନେ ରଖ, ଏଇ ଚନ୍ଦ୍ରଶେଖର ଆଜାଦ କ'ଣ କରିଥିଲେ? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍ ଷ୍ଟାର୍ଟ କରିଥିଲେ, ଯେଉଁଟାକୁ HSRA କୁହାଯାଏ। ଏତିକି ସରିଲା ପରେ ଆଉ ଗୋଟେ କ'ଣ ହେଲା? ଏମାନେ କ'ଣ କଲେ? କିଏ କିଏ ଦେଖ, 17 ଡିସେମ୍ବର 1928ରେ ଭଗତ ସିଂ ଆଉ ରାଜଗୁରୁ ମାରିଦେଲେ କାହାକୁ? ସଣ୍ଡର୍ସ, ଗୋଟେ ଇଂରେଜ ପୋଲିସ ଅଫିସରଙ୍କୁ ମାରିଦେଇଥିଲେ, ଠିକ୍ ଅଛି ନା ନାଇଁ? ତାପରେ କାହିଁକି ମାରିଥିଲେ? ଦେଖ, ଏଇଠି ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ପୋଲିସ ଅଫିସର ଯିଏ ଥିଲେ, ଏଇଠି ରୁହ, ଏଇଠି ଏଇ ଲାଇନ୍ଟା ଟିକେ ଆମେ ପଢ଼ିବା। ଏଇ ଲାଇନ୍ଟା ଟିକେ ଏକ୍ସଟ୍ରା ଅଛି, ଟିକେ ପଢ଼ିଦେବା, କାହିଁକିନା ତୁମକୁ ବୁଝେଇ ପାରିବି ଭଲସେ, ଠିକ୍ ଅଛି ନା ନାଇଁ? ଦେଖ, who was involved in lathi charge that has caused the death of Lala Lajpat Rai? But the lathi charge order was given by James. They killed Saunders because they could not find James. ଓ ଏଇଠି ପୁରା ଭଲସେ ଦେଖ, ଜେମ୍ସ ୱାର୍ଡ଼ଟା ମନେ ରଖ, ଜେମ୍ସ, ଠିକ୍ ଅଛି? ଆମର ଯେଉଁ ଜେମ୍ସ ଥିଲେ, କିଏ ଥିଲେ? ଜେମ୍ସ ଥିଲେ। ଗୋଟେ ଥର ଲାଠି ଚାର୍ଜ ହେଇଥିଲା, ଆଉ କିଏ ଅର୍ଡ଼ର ଦେଇଥିଲେ? ଜେମ୍ସ ଅର୍ଡ଼ର ଦେଇଥିଲେ। କିଏ ଦେଇଥିଲେ? ଜେମ୍ସ ଅର୍ଡ଼ର ଦେଇଥିଲେ। ସେ ଲାଠି ଚାର୍ଜ କିଏ ଅର୍ଡ଼ର ଦେଇଥିଲେ? ଜେମ୍ସ ଅର୍ଡ଼ର ଦେଇଥିଲେ। ସେ ଲାଠି ଚାର୍ଜରେ ଲାଲା ଲଜପତ ରାୟ ମରିଯାଇଥିଲେ, ଠିକ୍ ଅଛି? ଲାଲା ଲଜପତ ରାୟ କିଏ ମାନିଥିଲେ? ଭଗତ ସିଂ, ଆମର ରାଜଗୁରୁ, ଏମାନେ ସବୁ ମାନୁଥିଲେ କାହାକୁ? ଚନ୍ଦ୍ରଶେଖର ଆଜାଦ କାହାକୁ ମାନୁଥିଲେ? ଏଇ ଆମର ଲାଲା ଲଜପତ ରାୟଙ୍କୁ ମାନୁଥିଲେ। ଆଉ ଆଙ୍କ ମରିବା ପଛରେ କାହା ହାତ ଥିଲା? ଜେମ୍ସ। ତ ଗୋଟେ ଦିନ ସେ କ'ଣ କଲେ ଆମର କିଏ କିଏ ଦେଖ, ଭଗତ ସିଂ ଆଉ ରାଜଗୁରୁ କାହାକୁ ମାରିବାକୁ ଯାଇଥିଲେ? ଜେମ୍ସକୁ ମାରିବାକୁ ଯାଇଥିଲେ। ଜେମ୍ସ କିନ୍ତୁ ଭାଗ୍ୟବଶତଃ ସେଦିନ ସେଠି ନଥିଲେ, ତାଙ୍କ ଜାଗାରେ ଆଉ ଜଣେ ଥିଲା ସଣ୍ଡର୍ସ। ସଣ୍ଡର୍ସକୁ ସେମାନେ ମାରିଦେଲେ। ଏତିକି ହେଉଛି ଷ୍ଟୋରି, କାହିଁକିନା ଷ୍ଟୋରିଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୋର ମନେ ନଥିଲା। କିନ୍ତୁ ଏତିକି ମନେ ରଖ, ଏଇଟା ପରୀକ୍ଷାରେ ଆସିବନି, କିନ୍ତୁ ପରୀକ୍ଷାରେ କ'ଣ ଆସିବ ମୁଁ ତୁମକୁ କହିବି, ଠିକ୍ ଅଛି ନା ନାହିଁ? ଏତିକି ମନେ ରହିଲା, ଷ୍ଟୋରି ମନେ ରଖିଲା, ମାରି ଦେଇଥିଲେ। ଯେତେବେଳେ ଇଂରେଜ ଅଫିସରକୁ ମାରିବ, ଇଂରେଜମାନେ ରାଗିବେ। ଇଂରେଜମାନେ କ'ଣ କହିଲେ? କହିଲେ ତୁମେ ଆସିକି ନିଜେ ନିଜେ ସରେଣ୍ଡର ହେଇଯାଅ, ଯିଏ ଯିଏ ମାରିଛ। ତ ଏମାନେ ଲୁଚିକି ରହିଲେ। ଆଉ ଯେତେବେଳେ ଏମାନେ ଲୁଚିକି ରହିଲେ, ବାହାରିଲେନି, ଯେଉଁ ଇଂରେଜ ପୋଲିସ ଥିଲେ ଲୋକମାନଙ୍କୁ ବହୁତ ଅତ୍ୟାଚାର କଲେ। ତାପରେ ସେଥିପାଇଁ ତାପରେ କହିଲେ, ଆମ ପାଇଁ ଲୋକମାନେ କାହିଁକି ଅତ୍ୟାଚାର ହେବେ, କାହିଁକି ଅତ୍ୟାଚାର ହେବେ? ତ 8 ଏପ୍ରିଲ 1929ରେ କ'ଣ କଲେ? ଭଗତ ସିଂ ଆଉ ବିକେ ଦତ୍ତ ଗୋଟେ ବମ୍ ପକାଇଦେଲେ। କ'ଣ? ତାଙ୍କ ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା, ଠିକ୍ ଅଛି, ସେଠି ବମ୍ ପକାଇଦେଲେ। ସେ ବମ୍ଟା ସେ ମାରିବା ପାଇଁ କାହିଁକି ପକାଇ ନଥିଲେ, ନର୍ମାଲି ପକାଇଥିଲେ ଆଉ ନିଜେ ନିଜେ ସରେଣ୍ଡର ହେଇଯାଇଥିଲେ, ନିଜେ ନିଜେ ସରେଣ୍ଡର ହେଇଯାଇଥିଲେ। ତ ଏଇଠି ପଚାରିବ ଆମର ସେମାନଙ୍କୁ, ଭଗତ ସିଂ ହେରିଙ୍କୁ, ଭଗତ ସିଂ, ବିକେ ଦତ୍ତ ଏମାନଙ୍କୁ ଫାଶୀ କିଏ କେବେ ଦିଆହେଇଥିଲା? ମାର୍ଚ୍ଚ 23, 1931। କେବେ? ମାର୍ଚ୍ଚ 23, 1931ରେ ଏମାନଙ୍କୁ ଫାଶୀ ଦିଆଯାଇଥିଲା। ପରୀକ୍ଷାରେ ପଚାରିବ, ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା? ମାର୍ଚ୍ଚ 23, 1931ରେ। ଆଉ ଭଗତ ସିଂଙ୍କର ଗୋଟେ ଫେମସ୍ ସ୍ଲୋଗାନ ଅଛି, ଇନକଲାବ ଜିନ୍ଦାବାଦ। ତା ମାନେ ହେଉଛି ଲଙ୍ଗ ଲିଭ୍ ଦ ରିଭଲ୍ୟୁସନ୍। ଆମେ ଯେଉଁ ରିଭଲ୍ୟୁସନ୍ଟା ଷ୍ଟାର୍ଟ କରିଥିଲୁ, ସେଇଟାକୁ ସବୁବେଳେ ରଖିବ ଯେପର୍ଯ୍ୟନ୍ତ ଭାରତ ସ୍ୱାଧୀନ ପାଇନି, ସ୍ୱାଧୀନତା ପାଇନି, ଠିକ୍ ଅଛି? ତ ପରୀକ୍ଷାରେ କେବଳ ଗୋଟାଏ ପଏଣ୍ଟ ପଚାରିବ, ଭଗତ ସିଂ ଏମାନଙ୍କୁ ଫାଶୀ, ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା ଡାଇରେକ୍ଟ ପଚାରିବ, ମାର୍ଚ୍ଚ 23, 1931। ଏତିକି ମନେ ରହିଲା। ତାପରେ ଆଉ ଗୋଟେ କ'ଣ ହେଉଥିଲା? ଲୋକମାନେ ତାଙ୍କର କ'ଣ କରୁଥିଲେ କହିଲ? ସମୁଦ୍ରରୁ ଲୁଣ ମାରିକି ଆଣିକି ସେ ତାଙ୍କର ଖାଉଥିଲେ, ଠିକ୍ ଅଛି ନା ନାଇଁ? ଇଂରେଜମାନେ କହିଲେ, ତୁମେ ଲୁଣ ନେବ ମାନେ ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଗାନ୍ଧିଜୀ କହିଲେ, କ'ଣ ଲୁଣ ନେବେ ଟ୍ୟାକ୍ସ ଦେବେ? ତ ଗାନ୍ଧିଜୀ କହିଲେ ଠିକ୍ ଅଛି। ଆଉ ଗୋଟେ ଦାଣ୍ଡି ମାର୍ଚ୍ଚ ଗାନ୍ଧିଜୀ ଷ୍ଟାର୍ଟ କଲେ, ଯେଉଁଟାକୁ ଆମେ ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ମୁଭମେଣ୍ଟ କହୁ, ଯେଉଁଟା 12 ମାର୍ଚ୍ଚ 1930ରେ ଷ୍ଟାର୍ଟ ହେଇଥିଲା। ପରୀକ୍ଷାରେ ଦେଖିବ, କେବଳ ପଚାରିଥିବ 1930, 1929, 1931, ତୁମେ 1930 କରିବ। କହିବ ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? କହିବ 1930ରେ, ଯେଉଁଥିରେ ମହାତ୍ମା ଗାନ୍ଧୀ ଯେଉଁ ନିୟମଟା ସେ କରିଥିଲେ, କ'ଣ କରିଥିଲେ? ଯେଉଁ ନିୟମ ଆମର କରିଥିଲେ, ସଲ୍ଟ ଲ କରିଥିଲେ। ଗାନ୍ଧିଜୀ ନିଜେ ଲୋକମାନଙ୍କୁ ନେଇଗଲେ, 6 ଏପ୍ରିଲ 1930ରେ ଲୁଣ ମାରିଲେ ଆଉ ଏଇ ନିୟମଟାକୁ ବନ୍ଦ କଲେ। ପରୀକ୍ଷାରେ ଯଦି ପଚାରିଲା ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା, କହିବ 12 ମାର୍ଚ୍ଚ 1930। ଗାନ୍ଧିଜୀ କେବେ ସଲ୍ଟ ଲ ବ୍ରେକ୍ କରିଥିଲେ? 6 ଏପ୍ରିଲ 1930ରେ ତାକୁ ବ୍ରେକ୍ କରିଥିଲେ।
ଠିକ୍ ଅଛି, ଏତିକି ପଏଣ୍ଟ ମନେ ରଖିବ। ତାପରେ ମାନେ ଆଉ ଗୋଟେ ଜିନିଷ ପଚାରିବ, ଏ ଯେଉଁ ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଏଇଟା 1931ରେ ବନ୍ଦ ହେଲା କେଉଁ ପ୍ୟାକ୍ଟ ଅନୁସାରେ? କେଉଁ ପ୍ୟାକ୍ଟ ଅନୁସାରେ ଦେଖ ବନ୍ଦ ହେଲା? ଗୋଟେ ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ହେଲା। ଗାନ୍ଧୀ ଆଉ ଇରୱିନ୍, 1931ରେ ଗୋଟେ ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ହେଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା କେବେ? 1931ରେ। ଆଉ ଇରୱିନ୍ କହିଲେ କି ଆମେ ଯେଉଁ ବ୍ଲାକ୍ ଆକ୍ଟ ଅଛି ସେ ଅନୁସାରେ ଲୋକଙ୍କୁ ଆରେଷ୍ଟ କରିବୁନି, ଆଉ ଲୋକମାନଙ୍କୁ ଲୁଣ ଦରକାର, ସେ ଟ୍ୟାକ୍ସ ଦେବା କିଛି ଦରକାର ନାହିଁ, ସେ ତାଙ୍କର ଲୁଣ ଆଣିକି ଖାଇବେ। ଏଇ ଯେତେବେଳେ ରାଜି ହେଲେ, ଗାନ୍ଧିଜୀ କହିଲେ ହଉ ଠିକ୍ ଅଛି, ହଉ ଠିକ୍ ଅଛି, ହଉ ଯାଅ। ଗାନ୍ଧୀ ରାଜି ହେଲେ, ଆମେ ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ମୁଭମେଣ୍ଟ ବନ୍ଦ କଲୁ, 1931 ବନ୍ଦ କଲେ। କିନ୍ତୁ ସେମାନେ ଶୁଣିଲେ ନାହିଁ। କ'ଣ? ସେମାନେ ଜମା ଶୁଣିଲେନି, କହିଦେଲେ କିନ୍ତୁ କଲେନି। ଠିକ୍ ଅଛି, କହିଲେନି ଜମା କଲେନି, ଏତିକି ମନେ ରଖିବ। କିନ୍ତୁ ପରୀକ୍ଷାରେ ପଚାରେ ସିଭିଲ୍ ଡିସ୍ଓବିଡ଼ିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1930ରେ। ଆଉ ତାପରେ କ'ଣ ହେଇଥିଲା? ବନ୍ଦ ହେଇଥିଲା କେବେ? 1931ରେ। କେଉଁ ପ୍ୟାକ୍ଟ ଅନୁସାରେ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ତାପରେ ଆମର ଦେଖିବ ସେ ଆଉ ଗୋଟେ ରାଉଣ୍ଡ ଟେବୁଲ୍ ବୈଠକ ବିଷୟରେ ପଚାରେ, ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ। ଠିକ୍ ଅଛି, ଦେଖ ସେକେଣ୍ଡ ହେଇଥିଲା 1931ରେ, ଥାର୍ଡ଼ ହେଇଥିଲା 1932ରେ। ଫାର୍ଷ୍ଟ ତାହେଲେ କେବେ ହେଇଥିଲା? 1930ରେ। 1930। ଯଦି ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ ବୈଠକ କେବେ ହେଇଥିଲା ପଚାରିବ, 1930, ସେକେଣ୍ଡ 1931, ଥାର୍ଡ଼ 1932। ଏ ତିନିଟା ଡେଟ୍ ମନେ ରଖିବ। ଠିକ୍ ଅଛି, ଏତିକି ତମେ ବୁଝିଗଲ ଡିଟେଲ୍ସରେ କ'ଣ ହେଇଥିଲା, ସେମାନେ କ'ଣ କଲେ। ତାପରେ ଏଇଠି ଆଉ ଟିକେ ଆଗକୁ ଯିବା, ମେନ୍ ମୁଭମେଣ୍ଟ ଯେଉଁଟା କୁହାଯାଏ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ 1942ରେ ଷ୍ଟାର୍ଟ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ ଯାହାକୁ କୁହାଯାଏ। ପରୀକ୍ଷାରେ ପଚାରିଥିଲା ଗୋଟେ ଥର, ଏଇଟା କେଉଁଠୁ ଷ୍ଟାର୍ଟ ହେଇଥିଲା? କହିବ ଅଗଷ୍ଟ କ୍ରାନ୍ତି ମଇଦାନରୁ ଷ୍ଟାର୍ଟ ହେଇଥିଲା, ନହେଲେ ଲେଖା ହେଇଥିବ ମୁମ୍ବାଇ ସି ଗୋଆଲିଆ ଟ୍ୟାଙ୍କ ମଇଦାନରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ପରୀକ୍ଷାରେ ପଚାରିଥିଲା ଏ ଅଗଷ୍ଟ କ୍ରାନ୍ତି ମଇଦାନ ଅପସନ୍ରେ ଥିଲା, ଏଟାକି ତୁମ ପାଇଁ ଆଡ଼୍ କରିଦେଉଛି। ଏ ଯେଉଁଟା ଯେତେବେଳେ ଷ୍ଟାର୍ଟ ହେଲା, ଆମର ସେକେଣ୍ଡ ୱାର୍ଲଡ଼ ୱାର୍ କେବେ? 1939ରୁ 45 ହେଇଥିଲା, ହଁ ନା ନାଇଁ? ତାହେଲେ ଏଇ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ଏମିତି ଅପସନ୍ ପଚାରିବ, କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ କେଉଁ ଯୁଦ୍ଧ ସମୟରେ ଚାଲିଥିଲା? କହିବ ସେକେଣ୍ଡ ବିଶ୍ୱଯୁଦ୍ଧ ସମୟରେ। ଠିକ୍ ଅଛି, ତାପରେ ଏଇ ସମୟରେ ଆସିଥିଲେ କ୍ରିପ୍ସ ମିଶନ ଆସିଥିଲେ। ପଚାରିବ କେଉଁ ଆନ୍ଦୋଳନ ସମୟରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ? କହିବ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ। କାହା ସମୟରେ? ଲର୍ଡ଼ ଲିନଲିଥଗୋଙ୍କ ସମୟରେ ସେ ଆସିଥିଲେ। କମେ ଆସିଥିଲେ କି ଆମେ ଦେଖ ସେକେଣ୍ଡ ବିଶ୍ୱଯୁଦ୍ଧରେ କିଏ ଥିଲା? ବ୍ରିଟେନ ବି ଥିଲା, ହଁ ନା ନାହିଁ? ତାଙ୍କୁ କ'ଣ ଦରକାର? ଏ ଭାରତୀୟ ଲୋକମାନେ ସପୋର୍ଟ କଲେ ସିନା ତାଙ୍କୁ ଲୋକ ନେଇକି ଯିବେ ସେଠି ବିଶ୍ୱଯୁଦ୍ଧରେ ତାଙ୍କୁ ମିଶାଇବେ। ସେ ତାଙ୍କ ସପୋର୍ଟ ପାଇଁ ଆସିଥିଲେ କି ଆମେ ତ ସେଠି ପୁରା ଯୁଦ୍ଧରେ ଫୋକସ୍ କରୁଛୁ, ଏଠି ଯେଉଁ ଭାରତ ଲୋକମାନେ ଅଛନ୍ତି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଏମାନେ ଯଦି ଆନ୍ଦୋଳନ ଷ୍ଟାର୍ଟ କରିଦେବେ, ଆମେ ସେପଟେ ଅଛୁ, ତ ଏମାନେ ସବୁ କିଛି ଗଡ଼ବଡ଼ ହେଇଯିବ, ସେଥିପାଇଁ। ଠିକ୍ ଅଛି, ଦେଖ ଏଇ ପଚାରେ ଏଇ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟରେ ହିଁ ଆମର ଓମେନ୍ ମାନେ ବି ପାର୍ଟିସିପେଟ୍ କରିଥିଲେ। ତାଙ୍କ ଭିତରୁ ସରୋଜିନୀ ନାଇଡୁ ହେଉଛନ୍ତି ଜଣେ। ପରୀକ୍ଷାରେ ପଚାରେ କିଏ କ୍ୱିଟ୍ ଇଣ୍ଡିଆ, କେଉଁ ଓମେନ୍ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟରେ ପାର୍ଟିସିପେଟ୍ କରିଥିଲେ? ସରୋଜିନୀ ନାଇଡୁ। ଠିକ୍ ଅଛି, ତ ଭାରତ ଛାଡ଼ ଆନ୍ଦୋଳନ ଆମର ଷ୍ଟାର୍ଟ ହେଲା ତ ଏବେ ଆଉ ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଲା। ଆଉ ଭାରତ ଛାଡ଼ ଆନ୍ଦୋଳନ ଅଲରେଡ଼ି ଷ୍ଟାର୍ଟ ହେଇଗଲା, କିଛି ଅସୁବିଧା ନାହିଁ। ଭାରତ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ ହେଇଗଲା, ଠିକ୍ ଠାକ୍ ପୁରା ଚାଲିଲା, ଜୋରସୋର ଚାଲିଲା, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ସମୟରେ ଆଉ ଜଣେ ମହାନ ବ୍ୟକ୍ତି ଥିଲେ, ମାନେ ମହାନ ଲୋକ ଥିଲେ, ତାଙ୍କ ବିଷୟରେ ଟିକେ ପଢ଼ିଦେବା, ସୁଭାଷ ଚନ୍ଦ୍ର ବୋଷ। ସିଏ ବି ଜଣେ ମେମ୍ବର ଥିଲେ ଆଇଏନ୍ସିର, କିନ୍ତୁ ଯେହେତୁ ଗାନ୍ଧିଜୀ ତାଙ୍କୁ ସପୋର୍ଟ କଲେନି, ସପୋର୍ଟ କଲେନି ମାନେ ତାଙ୍କ ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କ ଚିନ୍ତାଧାରାକୁ ସପୋର୍ଟ କଲେନି, ତ ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ କହିଲେ ଚାଲ ଏଠୁ ଚାଲ, ଆଇଏନ୍ସିରୁ ଚାଲ। ଠିକ୍ ଅଛି, ତ ସୁଭାଷ ଚନ୍ଦ୍ର ବୋଷ ସେଥିପାଇଁ ଆଇଏନ୍ସି ଛାଡ଼ି ଦେଇଥିଲେ। ଆଉ ତାଙ୍କର ଗୋଟେ ସ୍ଲୋଗାନ ଥିଲା ଜୟ ହିନ୍ଦ, ତାଙ୍କ ସ୍ଲୋଗାନ ଥିଲା। ଆଉ ଥିଲା "Give me blood and I will give you freedom", ତାଙ୍କର ଦୁଇଟା ସ୍ଲୋଗାନ ଥିଲା। ଠିକ୍ ଅଛି, କିନ୍ତୁ ଏଇଠି ପଚାରି ଗୋଟେ ଜିନିଷ, ଏଇଟା ଗୋଟେ ଜିନିଷ ମନେ ରଖିବ। ହଁ, ପଚାରେ ମହାତ୍ମା ଗାନ୍ଧୀଙ୍କୁ ଫାଦର ଅଫ୍ ନେସନ୍ କିଏ କହିଥିଲେ? କହିବ ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଠିକ୍ ଅଛି, ଏଇଟା ଆଉ ଗୋଟେ ପଏଣ୍ଟ ଦେଖ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗୋଟେ ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତାକୁ କିଏ ତିଆରି କରିଥିଲେ? ମୋହନ ସିଂ ତିଆରି କରିଥିଲେ 1942ରେ। କିନ୍ତୁ ତୁମେ ସମସ୍ତେ ଭାବ କି ସୁଭାଷ ଚନ୍ଦ୍ର ବୋଷ ତାକୁ ତିଆରି କରିଥିଲେ। ନାଇଁ, ମୋହନ ସିଂ ତାକୁ ତିଆରି କରିଥିଲେ 1942ରେ, ବୁଝୁଛ ନା ନାଇଁ? ଆଉ ଏଇ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିକୁ କିଏ ସପୋର୍ଟ କରିଥିଲେ? ଜାପାନ ଲୋକମାନେ ସପୋର୍ଟ କରିଥିଲେ। କାହିଁକିନା ଜାପାନ ଲୋକମାନଙ୍କର ଶତ୍ରୁ କିଏ ଥିଲେ? ବ୍ରିଟେନ ଲୋକମାନେ ଥିଲେ। ଏଠି ଦେଖ, ସୁଭାଷ ଚନ୍ଦ୍ର ବୋଷ ଯେଉଁଟା ଷ୍ଟାର୍ଟ ହେଇଥିଲା 1942ରେ, ଯେଉଁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ତାକୁ ଆଉ ଟିକେ ମୋଡ଼ିଫାଇ କରିଥିଲେ। ଆଉ ମୋଡ଼ିଫାଇ କରି କ'ଣ କରିଥିଲେ? ସେଥିରେ କିଛି ଗ୍ରୁପ୍ କରିଥିଲେ।
କିଛି ଫେମସ୍ ଗ୍ରୁପ୍ ଯେଉଁଟା ପରୀକ୍ଷାରେ ପଚାରେ, ସ୍ପେଶିଆଲି ପଚାରେ, ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟ, ଏଇ ଯେଉଁ ଗ୍ରୁପ୍ଟା ଅଛି, ଆର ଲିଡର କିଏ? ଲକ୍ଷ୍ମୀ ସ୍ୱାମୀନାଥନ। ଆଉ ସବୁ ଏରା କିଛି ଏତେ ଦରକାର ନାହିଁ। ଗାନ୍ଧୀ ବ୍ରିଗେଡ଼, ଇନାୟତ ଜାନ କିଆନି, ଏଇ ଗାନ୍ଧୀ ବ୍ରିଗେଡ଼ ଆଉ ରାଣୀ ଝାନ୍ସୀ ରେଜିମେଣ୍ଟର ଲିଡରଙ୍କ କଥା ମନେ ରଖିଥିବା। ତଥାପି ମୁଁ ସବୁ କହିଦେଉଛି। ନେହେରୁ ବ୍ରିଗେଡ଼, ଗୁଲଜାର ସିଂ, ଆଜାଦ ବ୍ରିଗେଡ଼, ଶାହା ନୱାଜ, ଠିକ୍ ଅଛି ନା ନାଇଁ? ସୁଭାଷ ବ୍ରିଗେଡ଼, ଶାହା ନୱାଜ, ଏଇ ଦୁଇଟାର ସିଏ ଥିଲେ। କିନ୍ତୁ ପରୀକ୍ଷାରେ ସ୍ପେଶାଲି ପଚାରେ ରାଣୀ ଝାନ୍ସୀ ରେଜିମେଣ୍ଟର ଲିଡର କିଏ ଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ। ନହେଲେ ଗାନ୍ଧୀ ବ୍ରିଗେଡ଼ ପଚାରିବ, ଇନାୟତ ଜାନ କିଆନି। ଏତିକି ମନେ ରଖିବ, ଠିକ୍ ଅଛି? ଏତିକି ଏଇଟା କହିଥିଲି। ଏବେ ଭାରତ ସ୍ୱାଧୀନତା ପାଇବ। ଦେଖ, ଭାରତ ସ୍ୱାଧୀନତା ପାଇବ, କିନ୍ତୁ ଯେଉଁ ମୁସଲିମ ଲିଗ୍ ଥିଲା ସେ କହିଲା ହିନ୍ଦୁମାନଙ୍କ ପାଇଁ ଗୋଟେ ଦେଶ କର, ମୁସଲମାନଙ୍କ ପାଇଁ ଗୋଟେ ଦେଶ କର, ଠିକ୍ ଅଛି ନା ନାଇଁ? କିନ୍ତୁ INC ଚାହୁଁଥିଲା କି ସମସ୍ତେ ମିଶିକି ରୁହନ୍ତୁ। କି ସେ କହିଲେ ନା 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 ନା, ମୁସଲମାନ ପାଇଁ ଗୋଟେ ଅଲଗା କର, ହିନ୍ଦୁମାନଙ୍କ ପାଇଁ ଗୋଟେ ଅଲଗା କର। କିନ୍ତୁ ସେଥିପାଇଁ ଇଂରେଜମାନେ ଗୋଟେ ଜଣେ ଇଂରେଜମାନଙ୍କର ଗୋଟେ ଟିମ୍ ଆସିଥିଲା, କହିଲା ନାଇଁ, ତମେ ତମ ଭିତରେ ଝଗଡ଼ା କରନି, ତମେ ମିଶିକି ରୁହ, କିଛି ଅସୁବିଧା ନାହିଁ, ତମେ ତମର ମିଶିକି ରୁହ। ତାପରେ କ'ଣ କହିଲେ ସିଏ ଆମର ଅଲି ଜିନା କହିଲେ, ମହମ୍ମଦ ଅଲି ଜିନା, ନା ନା, ତମେ ଆମ କଥା ଶୁଣୁନ। 16 ଅଗଷ୍ଟରେ ଗୋଟେ ପୁରା ଦଙ୍ଗା ହେଲା, ସେଥିରେ ବହୁତ ହିନ୍ଦୁ ମୁସଲମାନ ମରିଗଲେ, ହଣାକଟା ଚାଲିଲା। ସେଇଟାକୁ କୁହାଯାଏ ଡାଇରେକ୍ଟ ଆକ୍ସନ୍ ଡେ, ଯେଉଁଟା 16 ଅଗଷ୍ଟରେ ହେଇଥିଲା। ତାକୁ ଆଉ କ'ଣ କୁହାଯାଏ? The weeks of long life B, long knives ବି କୁହାଯାଏ, କାହିଁକିନା ବହୁତ ହଣାକଟା ସେଥିରେ ହେଇଥିଲା। କେଉଁଥିପାଇଁ? କାହିଁକିନା ଅଲି ଜିନାଙ୍କର ଡିମାଣ୍ଡ ପୂରଣ ହେଲାନି, ସେଥିପାଇଁ ଏଇଟା ଷ୍ଟାର୍ଟ ହେଇଥିଲା 16 ଅଗଷ୍ଟରେ ଡାଇରେକ୍ଟ ଆକ୍ସନ୍ ଡେ, ଯେଉଁଟାକୁ କୁହାଯାଏ the weeks of long knives। ଠିକ୍ ଅଛି, ଏତିକି ବୁଝିପାରିଲ, ହଁ ନା ନାଇଁ କୁହ? ତାପରେ ଏତେ ସବୁ ଯେତେବେଳେ ଘଟଣା ଘଟିଗଲା, ତାପରେ ଇଂରେଜ ଜଣେ ଆସିଲେ, ସାର୍ ସିରିଲ୍ ରେଡକ୍ଲିଫ୍ ଆସିଲେ। ଆଉ ସିଏ କାହା ସମୟରେ ଆସିଲେ? ଲୁଇସ୍ ମାଉଣ୍ଟ ବେଟେନ୍। ପଚାରେ ପରୀକ୍ଷାରେ ଲାଷ୍ଟ ଭାଇସରୟ କିଏ, କହିବ ମାଉଣ୍ଟ ବେଟେନ୍। ମାଉଣ୍ଟ ବେଟେନ୍ ଡାକିଲେ କାହାକୁ? ରେଡକ୍ଲିଫ୍ଙ୍କୁ ଡାକିଲେ ଦୁଇଟା ଦେଶ କରିବାକୁ। ଗୋଟେ ଦେଶରେ ଆମର ରହିବେ କିଏ? ଅଲି ଜିନା ହେରିକା ରହିବେ, ଆଉ ଗୋଟେ ଅଲି ଜିନା ମାନେ ମୁସଲମାନ ହେରିକା ରହିବେ, ଆଉ ଗୋଟେରେ ହିନ୍ଦୁ ରହିବେ। କିନ୍ତୁ ଦୁଇଟା ଦେଶ ହେବ, କେଉଁ କେଉଁ ଦେଶ ଦେଖ, ଗୋଟେ ହେଲା ପାକିସ୍ତାନ ହେଲା, ଆଉ ଗୋଟେ ଇଣ୍ଡିଆ ହେଲା। ଇଣ୍ଡିଆ ଲୋକମାନେ କହିଲେ ଇଣ୍ଡିଆରେ ତୁମେ ମୁସଲମାନ ରହିପାର, ଆଉ ତୁମେ ହିନ୍ଦୁ ତ କମ୍ପଲସରି ରହିବେ, ମୁସଲମାନ ବି ରହିବେ, କିଛି ଅସୁବିଧା ନାହିଁ। କିନ୍ତୁ ପାକିସ୍ତାନ କେବଳ ମୁସଲମାନ ରହିବେ ବୋଲି କୁହାହେଲା। ଏଇଟା ହେଲା। ତାହେଲେ ଏଇଠି ଦୁଇଟା ଜିନିଷ, ଗୋଟେ ଆକ୍ଟ ଆସିଲା ଯେଉଁଟା 4 ଜୁଲାଇରେ ଆସିଥିଲା। 4 ଜୁଲାଇରେ ଗୋଟେ ଆକ୍ଟ ଆସିଲା, କ'ଣ ଅଗଷ୍ଟ, ହଁ, 4 ଜୁଲାଇରେ ଗୋଟେ ଆକ୍ଟ ଆସିଥିଲା, ଠିକ୍ ଅଛି ନା ନାହିଁ? ପାର୍ଟିସନ୍ ତ ହେଇଗଲା, 4 ଜୁଲାଇରେ ଗୋଟେ ଆକ୍ଟ ବି ଆସିଥିଲା। କିନ୍ତୁ ପରୀକ୍ଷାରେ ଯଦି ପଚାରିଲା ପାକିସ୍ତାନ ବିଷୟରେ ତ ପଚାରିବନି। ପାକିସ୍ତାନ କେବେ ସ୍ୱାଧୀନତା ହେଇଥିଲା? 14 ଅଗଷ୍ଟ, ଆଉ ଇଣ୍ଡିଆ 15 ଅଗଷ୍ଟରେ ସ୍ୱାଧୀନତା ପାଇଥିଲା। ଆମେ ପ୍ରାୟ ସ୍ୱାଧୀନତା ପର୍ଯ୍ୟନ୍ତ ପଢ଼ିଥିଲେ, ପାଖାପାଖି ଆମର ସରିଗଲା ବୋଧେ। ହଁ, ତାପରେ ଫ୍ରେଞ୍ଚ ରିଭଲ୍ୟୁସନ୍ ଆସିବ, ଆଉ କିଛି ନାହିଁ। ତାହେଲେ ଆମେ କ'ଣ କ'ଣ କଭର୍ କରିଦେଲେ ଆଜି? କ'ଣ କ'ଣ କଭର୍ କରିଦେଲେ ଟିକେ କୁହ, ତୁମେ ନିଜେ କୁହ, ମଜା ଲାଗିବ ପା। ମୁଁ କହୁଛି ତୁମକୁ ମଜା ହିଁ ଲାଗିବ ତୁମକୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ଦୁଇଟା ପଢ଼ିବନି, ପୁରା 2014ରୁ 25 ପଢ଼ିବ, ବୁଝୁଛ ନା ନାହିଁ? ତାପରେ MCQ ଗୋଟେ ଦୁଇଟା ପଢ଼ିବନି, ପୁରା 2000 ପାସ୍ ତ ହେବ ଫାଷ୍ଟ ଆଟେମ୍ପ୍ଟରେ, କାହିଁ ବ୍ୟସ୍ତ ହେଉଛ, ହଁ ନା ନାହିଁ? ଦେଖ, rise of the British power in India ପଢ଼ିଲେ ଡିଟେଲ୍ସରେ, ସୋସିଓ ରିଲିଜିୟସ୍ ମୁଭମେଣ୍ଟ ପଢ଼ିଲେ ଡିଟେଲ୍ସରେ, ଇଣ୍ଡିଆନ୍ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍ ପଢ଼ିଲେ ପୁରା ଡିଟେଲ୍ସରେ। ତାପରେ ଅଛି ଫ୍ରେଞ୍ଚ ରିଭଲ୍ୟୁସନ୍ ଆମେ ପଢ଼ିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ କହୁଛି, ପେସେନ୍ସ ରଖିବ। ଦେଢ଼ ମାସ ଥିଓରି ପଢ଼ିବା ଏଠି, ଗୋଟେ 2 ଦିନ ନୁହେଁ, ଦେଢ଼ ମାସ ଥିଓରି ପଢ଼ିବା। History, geography, polity, economics, teaching aptitude, educational, general, ସବୁ ଇଂଲିଶର, ଓଡ଼ିଆ ସବୁ ଥିଓରି ପଢ଼ିବା, କିନ୍ତୁ ପେସେନ୍ସ ରଖିବ। ଆଉ ଯଦି ତୁମକୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ସାଙ୍ଗମାନଙ୍କୁ ଦେଇଦେବ। ଯଦି ଫାଷ୍ଟ ଆଟେମ୍ପ୍ଟରେ ପଢ଼ିବାର ଅଛି, ଜଏନ୍ କର କେଉଁଠି? ଆଲୋକ ସାର୍ ଟ୍ୟୁସନ୍, ଠିକ୍ ଅଛି? କେଉଁଠି ଜଏନ୍ କର ଫ୍ରେଣ୍ଡ? ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.